ଗୋଟେ ଆଲ ଗଛ ବୋଲି ଗୋଟେ ଅଛି, ସେ ଗଛର ଛାଲକୁ କ'ଣ କରନ୍ତି ନା ସେମାନେ ଗୁଣ୍ଡ କରିକି ସେ କଲରଟା ବନାନ୍ତି, ଯୋଉଟାକି ନ୍ୟାଚୁରାଲି ଏଇଟା ଆପଣ ଯେତେ ଖରାରେ ଶୁଖାନ୍ତୁ, ଯେ ସର୍ଫ ମାନେ ଡିଟର୍ଜେଣ୍ଟ ସଫା କରନ୍ତୁ, କିଛି କରନ୍ତୁ, କଲରଟା ଜମା ମାନେ ନା।
ଫେଡ୍ ହବାର ନାହିଁ। ଏଇଟା ସବୁ ହାତରେ ଚିତା ହେଇଛି?
ହଁ, ଏଇଟା ପଟ୍ଟଚିତ୍ର କାମ ହେଇଛି ଏଇଟା।
ଆଜ୍ଞା, ଦେଖନ୍ତୁ, ଆପଣ ଦେଖିଲେ ବି ଜଣା ପଡୁଛି ଗୋଟା ହାତରେ ହେଇଛି ବୋଲି।
ଯେତେବେଳେ ସୂତା ସେମାନେ ଜଏନ୍ କରନ୍ତି, ପରପେଣ୍ଡିକୁଲାର ସୂତା ଆଉ ପାରାଲାଲ ସୂତାଟା, ତ ଆପଣ ଯଦି ଜୁମ୍ କରିକି ଲେନ୍ସରେ ଦେଖିବେ ତ କେବେ ହେଲେ ସେମ୍ ଆସିବନି, ସବୁବେଳେ ଅଲଗା ଅଲଗା ଆସିବ। ତ ସେଥିରୁ ଆପଣ ଜାଣିପାରିବେ ଯେ ଏଇଟା ହ୍ୟାଣ୍ଡଲୁମ୍ ଶାଢ଼ୀ ବୋଲି। ଏଇଟା ଆମର ଉତ୍କଳ ଲକ୍ଷ୍ମୀ।
ଉତ୍କଳ ଲକ୍ଷ୍ମୀ ଥିମ୍, ସମ୍ବଲପୁରୀ ଥିମ୍ ଶାଢ଼ୀ।
ହଁ, ସବୁ ସମ୍ବଲପୁରୀର। ଏଇଟା ଆଉ ଗୋଟେ ଡିଜାଇନ ସମ୍ବଲପୁରୀର।
ସମ୍ବଲପୁର ଦେଖନ୍ତୁ।
ଏଇଟା ଟ୍ରିପଲ ବର୍ଡର ଅଛି। ହଁ, ମାନେ ଫୋଡ଼ି ଫୋଡ଼ିକି ଯୋଉଟା ବାନ୍ଧ ହେଇଥାଏ, ସେଟା ହେଲା କ'ଣ କହିଲେ, ମାନେ ବନ୍ଧା ହେଇକି ସେ କଲରଟା ହେଇକି ଟାଇ ଆଣ୍ଡ ଡାଇ ମେଥଡରେ ସେଟା ହୁଏ, ସେଟା ବାନ୍ଧ କାମ ହୁଏ। ଏଇଟା ହଉଛି ଫୋଡ଼ି ଫୋଡ଼ିକି ଡିଜାଇନଟା ଯୋଉ ବନାନ୍ତି, ସେଟା କୁହନ୍ତି ଫୋଡ଼ା ଡିଜାଇନ। ତ ଦିଟା ଡିଜାଇନରେ ଶାଢ଼ୀଟା ବୁଣା ହୁଏ। ଏଇଟା ଆପଣ ନିଜେ ଧରନ୍ତୁ।
ତ ଦେଖନ୍ତୁ, ଆପଣ ପିଓର ସିଲ୍କ ବୋଲି କେମିତି ଜାଣିବେ?
ଏଇଟା ଆପଣ ଟିକେ ଜଳେଇକି ଦେଖନ୍ତୁ।
ଆଜ୍ଞା, ଏଇଟା ଜଳେଇବ, ଜଳେଇଲେ କ'ଣ ରେଜଲ୍ଟ ତାର ଆସିବ?
ଜଳେଇ ସାରିଲା ପରେ ଏଇଟା ଆମର ବ୍ରହ୍ମପୁରୀ ପାଟଟା। ଏଇଟା ତାର ପଲ୍ଲୁଟା ଆସିବ।
ପଲ୍ଲୁଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି।
ଏଇଟା ତାର ଟ୍ରାଡିସନାଲ ଡିଜାଇନ ଯୋଉ କହୁଥିଲି, ସବୁ ଶାଢ଼ୀର ଅଲଗା ଅଲଗା ଯେମିତି ଥାଏ, ସମ୍ବଲପୁରର ସେ ବାନ୍ଧ ଡିଜାଇନ।
ପୁରା ଓଡ଼ିଶାର ସବୁ ଜିଲ୍ଲାର ଥିମ୍ ଶାଢ଼ୀ ଆପଣମାନେ ଏଇଠି ପାଇପାରିବେ। କେତେ ସୁନ୍ଦର କାମ ହେଇଛି, ହାତରେ କାରୁକାର୍ଯ୍ୟ ହେଇଛି।
ସେଟା ସିଲ୍କ ଶାଢ଼ୀ, ଆମର ଯୋଉ ମଲବେରୀ, ସେଟା ସିଲ୍କ ଆମର ଚାରି ପ୍ରକାର।
ଏ ଯୋଉ ଟସର ମାନେ ଆମର ଯୋଉ ପୋକ ଇଏରୁ ତା ଇଏ ରହୁଛି ନା? ଆଚ୍ଛା।
ଏଇଟା ଆମର ଫୁଟା ଟସର କହନ୍ତି। ଏଇଟା ଆମର ଯୋଉ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ମୁଁ ଆପଣଙ୍କୁ କହୁଥିଲି।
ଆଚ୍ଛା, ଆଦିବାସୀ ଟ୍ରାଡିସନାଲ।
ଆଦିବାସୀ traditional, ହଁ।
ଦେଖନ୍ତୁ, ଆଦିବାସୀ ନୃତ୍ୟରେ ଏସବୁ ପିନ୍ଧନ୍ତି, ବହୁତ ସୁନ୍ଦର ଲାଗେ। ତ ଦର୍ଶକ ବନ୍ଧୁ, ଆପଣମାନେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ହାତ ବୁଣା ଶାଢ଼ୀ କିଣିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି କି? ତ ଦେଖନ୍ତୁ, ମୋ ସାମ୍ନାରେ ଯେଉଁ ଯନ୍ତ୍ରଟି ଅଛି, ଏଇଥିରେ ଦର୍ଶକ ବନ୍ଧୁ ହାତ ବୁଣା ଶାଢ଼ୀ ତିଆରି ହେଇଥାଏ। ତ ଦେଖନ୍ତୁ କେମିତି ସୂତା ଲାଗିଛି ଏବଂ ପୁରା ସମ୍ବଲପୁରୀ ଶାଢ଼ୀ ଏଠି ବୁଣା ଚାଲିଛି, ଅଧା କାମ ହେଇଛି। ତ ଏହା ବ୍ୟତୀତ ଦେଖନ୍ତୁ, ଏଠି କଲେକ୍ସନ୍ ମୁଁ ଦେଖାଉଛି। ଓଡ଼ିଶା ଫେବ୍ରିକ୍ରେ ବର୍ତ୍ତମାନ ମୁଁ ପହଞ୍ଚି ସୋରୁମ୍ ଭିତରେ। ଦେଖନ୍ତୁ, ଏଠି ବଉଳା ଶାଢ଼ୀ, ବ୍ରହ୍ମପୁର ଶାଢ଼ୀ, ବୋମକେଇ ଶାଢ଼ୀ, ଧଳା ପଥର ଶାଢ଼ୀ, ଦୋଳବେଦୀ ଶାଢ଼ୀ, ତ ବିଭିନ୍ନ ପ୍ରକାର ଶାଢ଼ୀର କଲେକ୍ସନ୍ ଏଠି ମିଳିଯିବ। ତାହା ପୁଣି ଦର୍ଶକ ବନ୍ଧୁ ପିଓର ହାତ ବୁଣା ଶାଢ଼ୀ। ତ ଏଇ ଭିଡ଼ିଓରେ ଆମେ କଭର କରିବା, ଆପଣ ଯଦି ଏଇଭଳିଆ ହାତ ବୁଣା ଶାଢ଼ୀ କିଣୁଛନ୍ତି, ଆମ ଓଡ଼ିଶା ସଂସ୍କୃତିର ଶାଢ଼ୀ କିଣୁଛନ୍ତି, ତ ଆପଣମାନଙ୍କୁ ଅନେକ ଲୋକ ଭୁଲ ଶାଢ଼ୀ ଦେଇ ଦେଇଥାନ୍ତି, ଆପଣମାନଙ୍କୁ ମେସିନ୍ ଶାଢ଼ୀ ଦେଇ ଦେଇଥାନ୍ତି, କହିଥାନ୍ତି ଏ ଯେ ହାତ ବୁଣା ଶାଢ଼ୀ। ଆପଣମାନେ ଏଇ ଭିଡ଼ିଓ ଜାଣିବେ, ଆପଣ ଯେଉଁ ଏଇ ଶାଢ଼ୀ ଦେଖୁଛନ୍ତି, ଏ ଶାଢ଼ୀ ପ୍ରକୃତରେ ହାତରେ ବୁଣାଯାଇଛି କି ନାହିଁ, ଏ ଶାଢ଼ୀକୁ ଆପଣ କେମିତି ଚିହ୍ନିବେ ଏବଂ ୟାଙ୍କ ପାଖରେ କ'ଣ ସବୁ କଲେକ୍ସନ୍ ଅଛି ଆପଣଙ୍କୁ ଦେଖାଉଛି। ଇଏ ପୁରା ରେୟାର ଶାଢ଼ୀ, ଏଠି ଆପଣମାନଙ୍କୁ ଭଲ ଭଲ ଶାଢ଼ୀ ମିଳିବ। ଏଠି କଲେକ୍ସନ୍ ଦେଖନ୍ତୁ, ପୁରା ପିଓର ଶାଢ଼ୀ। ଏ ଯେଉଁ ସୋରୁମ୍ ନାଁ ରହୁଛି ଓଡ଼ିଶା ଫେବ୍ରିକ୍, ଯେଉଁଠି ଏମାନେ ନିଜେ ଦର୍ଶକ ବନ୍ଧୁ କଲେକ୍ସନ୍ କରନ୍ତି ଓଡ଼ିଶାରୁ କୋଣ ଅନୁକୋଣ, ଯେଉଁଠି ହାତ ବୁଣା ଶାଢ଼ୀ ଲୋକମାନେ କାରିଗରମାନେ ମିଶିକି ଶାଢ଼ୀ ବନେଇଥାନ୍ତି, ତାଙ୍କଠୁ କଲେକ୍ସନ୍ ଆଣି ଆପଣମାନଙ୍କୁ ଭଲ ମୂଲ୍ୟରେ ପହଞ୍ଚେଇଥାନ୍ତି। ତ ଚାଲନ୍ତୁ ବର୍ତ୍ତମାନ କଲେକ୍ସନ୍ ଦେଖିବା, କ'ଣ ସବୁ କଲେକ୍ସନ୍ ଅଛି ଆମ ଓଡ଼ିଶା ସଂସ୍କୃତି ଶାଢ଼ୀ। ଆପଣମାନେ ଏ ଜାଗାକୁ କେମିତି ଭିଜିଟ୍ କରିବେ, କେମିତି ଅନଲାଇନ୍ ମାଧ୍ୟମରେ ମଧ୍ୟ ଅର୍ଡ଼ର କରିବେ, ସବୁକିଛି ଆପଣମାନେ ଏ ଭିଡ଼ିଓ ଦେଖିବା। ଚାଲନ୍ତୁ ପ୍ରଥମେ କଲେକ୍ସନ୍ ଦେଖିବା। ତ ମ୍ୟାଡ଼ାମ୍, ଟେକ୍ ଆଣ୍ଡ ବିଜନେସ୍ ଚ୍ୟାନେଲକୁ ସ୍ୱାଗତ। ଆଉ ଆପଣଙ୍କ ସୋରୁମ୍ ତ ବହୁତ ବଢ଼ିଆ ହେଇଛି। ପ୍ରଥମେ ଆପଣଙ୍କ ସୋରୁମ୍ର ନାଁଟା କହିକି ଆମେ କଲେକ୍ସନ୍ ଦେଖିବା।
ତ ଆମ ସୋରୁମ୍ ନାଁ ହେଉଛି ଓଡ଼ିଶା ଫ୍ୟାବ୍ରିକ୍, ଯୋଉଟାକି ଆମର ବରମୁଣ୍ଡା ଫାୟାର ଷ୍ଟେସନ ପାଖରେ ରୁଚିକା ମାର୍କେଟରେ ଅଛି। M107 ଆମର ବିଲ୍ଡିଂ ନମ୍ବରଟା।
ତ ମ୍ୟାଡ଼ାମ୍, ପ୍ରଥମ ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ପାଖରେ କ'ଣ କ'ଣ ସବୁ କଲେକ୍ସନ୍ ଅଛି, କେଉଁ କେଉଁ ଜିଲ୍ଲାର ଆମ ଓଡ଼ିଶାର କଳା ସଂସ୍କୃତି ଶାଢ଼ୀ ରହୁଛି, କେଉଁ କେଉଁ ଜିଲ୍ଲାର ବା କେଉଁ ଭେରାଇଟି ସବୁ ଅଛି?
ଆମ ପାଖରେ ତ 15ଟା ଡିଜାଇନ୍ ଅଛି, ମୁଁ ଆପଣଙ୍କୁ କହୁଥିଲି, ଆପଣ ଜାଣିଥିବେ 15ଟା ଡିଜାଇନ୍ ଅଛି, ସବୁ ଅଲଗା ଅଲଗା ଜିଲ୍ଲାର ଅଛି।
ତ ଫାର୍ଷ୍ଟ ମୁଁ ଆପଣଙ୍କୁ ନହେଲେ ପାଟ ଦେଖୁଛି, ପାଟ ଆଉ ଟସର ବିଷୟରେ ଦେଖାଉଛି।
ଆଜ୍ଞା, ପାଟ ଟିକେ ଦେଖାନ୍ତୁ, କ'ଣ କଲେକ୍ସନ ରହୁଛି।
ହଁ, ଏଇଟା ହେଉଛି ଦୋଳବେଦୀ ପାଟ। ତ ଦୋଳବେଦୀ ପାଟ ଆମର ପୁରୀରେ ଯୋଉ ଦୋଳ ଯାତ୍ରା ହୁଏ, ତ ସେଇ ଥିମ୍ ଉପରେ ହେଇଛି ଏଇଟା।
ଏ ପିଓର ପୁରା ହାତ ତିଆରି?
ହଁ, ପୁରା ପିଓର ହାତ ତିଆରି। ଆଉ ଏଇଟା ବି ଆମର ସିଲ୍କ ମାର୍କ, ଯୋଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଆମ ସିଲ୍କ ମାର୍କରୁ ଏଇଟା ମିଳିଛି ଆମକୁ, ସାର୍ଟିଫାଇଡ୍ ଅଛି। ତ ଏଇଟା ଯଦି ବି କୌଣସି କଷ୍ଟମର ଯଦି ଆସିଲେ ଏଇଟା ଅଥେଣ୍ଟିକ୍ କି ନାହିଁ ଜାଣିବା ପାଇଁ ଚାହିଁବେ, ତ ଏଇଟା
ତ ଏଇଟା ଗୁଗଲରେ ସ୍କାନ କରିଦେଲେ ଜଣା
ସ୍କାନ କଲେ ସେ ଜାଣିପାରିବେ ଯେ ଏଇଟା ପିଓର ଅଥେଣ୍ଟିକ୍ ବୋଲି। ତ
ତ ଆଗକୁ ମୁଁ ଆପଣମାନଙ୍କୁ କହିବି, ମ୍ୟାଡ଼ାମ ଆମକୁ କହିବେ କେମିତି ଆପଣ ଜାଣିବେ ପିଓର ହାତ ତିଆରି କି ମେସିନ୍ ତିଆରି। ତ ଅନେକ ଲୋକ ଆପଣମାନଙ୍କୁ ହାତ ତିଆରି କହିକି ମେସିନ୍ ତିଆରି ବିକ୍ରି କରିଦେଉଛନ୍ତି। ତ ଆପଣମାନେ ସେଥିରୁ ନିଜକୁ କେମିତି ବଞ୍ଚେଇବେ, ସେ ବିଷୟରେ ଆଗକୁ କହିବେ। ପ୍ରଥମେ କିଛିଟା କଲେକ୍ସନ ଦେଖିଦେବା। ତ ଆଉ କିଛି କଲେକ୍ସନ ଦେଖାନ୍ତୁ ଏଇ ପାର୍ଟି।
ତ ଏଇଟା ତାର ତ ବଡି ରହିଲା, ଏଇଟା ତାର ମାନେ ବ୍ଲାଉଜ ପିସ୍ ରହିଲା, ଆଉ ଏଇଟା ତାର ପଲ୍ଲୁ ରହିଲା।
ଦେଖନ୍ତୁ।
ତ ମୁଁ ଯୋଉ ଆପଣଙ୍କୁ କହୁଥିଲି ଦୋଳବେଦୀ, ଏଇ ଦୋଳବେଦୀ, ଏଇ ଯୋଉ ଦୋଳ ଯାତ୍ରାର ତାର ଥିମ୍କୁ ନେଇକି ଯୋଉ ହେଇଛି ଦୋଳବେଦୀ ପାଟ, ତାର ଏଇଟା ଟ୍ରାଡିସନାଲ ଡିଜାଇନ ଯୋଉ ଦୋଳବେଦୀର ହେଇଛି।
ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ପିଓର ହାତ ତିଆରି ନା କ'ଣ?
ଆଜ୍ଞା।
ତ ଆଉ ଗୋଟେ କଲେକ୍ସନ ଆମେ ଦେଖିବା।
ଏଇଟା ଗୋଟେ କଲର ଦେଖିଲେ, ଆର ଅଲଗା ଅଲଗା କଲର ଅଛି, ମୁଁ ଆପଣଙ୍କୁ କିଛିଟା ଦେଖାଉଛି।
ହୁଁ ହୁଁ ଡିଜାଇନ ସେମ୍ ରହିବ କିନ୍ତୁ କଲର ଅଲଗା।
କଲର ଅଲଗା ଅଲଗା ଆସିଛି। ଏ ଦୋଳ ଯେହେତୁ ଦୋଳବେଦୀ ପାଟଟା, ତାର ଥିମ୍ଟା ସେଇ ଦୋଳ ଯାତ୍ରା ଉପରେ ହିଁ, ତ ସେଇ ଟାଇପର ହିଁ ଆସିବ, ବାସ୍ କଲର ଅଲଗା ଅଲଗା।
ଦେଖନ୍ତୁ।
ଏଇଟା ତାର ବଡି ଆସିଲା, ଏଇଟା ତାର ବ୍ଲାଉଜ ପିସ୍ଟା।
ବ୍ଲାଉଜ ପିସ୍ ସବୁଥିରେ ରହୁଛି?
ହଁ, ସବୁ ଶାଢ଼ୀରେ ବ୍ଲାଉଜ ପିସ୍ ଅଛି। ଏଇଟା ବ୍ଲାଉଜ ପିସ୍ ଆସିଲା, ଡବଲ ବର୍ଡର ଅଛି। ଏଇଟା ପଲ୍ଲୁ ଆପଣ ଦେଖିପାରୁଥିବେ, ସେଇ ଦୋଳ ଯାତ୍ରା ଉପରେ ହେଇଛି।
ତ ବହୁତ ସୁନ୍ଦର ଲାଗୁଛି ଏବଂ ପିଓର ଶାଢ଼ୀ ଆପଣମାନେ ଏଠି ଭେରିଫାଇ କରିପାରିବେ। ମ୍ୟାଡ଼ାମ୍ ଯେମିତି କହିଲେ, ସବୁଥିରେ ତାଙ୍କର ମାର୍କ ରହୁଛି। ଗୁଗୁଲ ଲେନ୍ସରେ ଆପଣ ସ୍କାନ୍ କରିଦେଲେ ପିଓର ଜଣା ପଡ଼ିଯିବ।
ହଁ, ଏଇଟା ଗୋଟେ ଗ୍ରୀନ୍ ଦେଖିଲି।
ଦେଖିବା, ଦେଖନ୍ତୁ, yellow colour।
ହଁ, ଏଇଟା ଦେଖେଇଲେ, ଏଇଟା ଗୋଟେ ୟେଲୋ କଲର, ଆମର ବ୍ଲୁ କଲର ହେଇଛି।
ଦେଖନ୍ତୁ।
ତା ବଡିଟା ଏଇ ଟାଇପର ଆସିବ।
ହୁଁ ହୁଁ
ଏଇଟା ତା ବ୍ଲାଉଜ ପିସ୍ଟା ପ୍ଲେନ୍ ଆସିବ। ସେଟା ସିଙ୍ଗଲ ରୁଦ୍ରାକ୍ଷରେ ହେଇଥିଲା ଡବଲ ବର୍ଡର, ଏଇଟା ଡବଲ ରୁଦ୍ରାକ୍ଷରେ ହେଇଛି।
ଦେଖନ୍ତୁ, କେତେ ସୁନ୍ଦର
ଆଉ ଏଇଟା ତାର ପଲ୍ଲୁଟା ଆସିବ।
ଦେଖନ୍ତୁ, ପୁରା ଓଡ଼ିଶାର ସବୁ ଜିଲ୍ଲାର ଥିମ୍ ଶାଢ଼ୀ ଆପଣମାନେ ଏଇଠି ପାଇପାରିବେ। କେତେ ସୁନ୍ଦର କାମ ହୋଇଛି, ହାତରେ କାରୁକାର୍ଯ୍ୟ ହୋଇଛି।
ସବୁ ଏଇ ଦୋଳ ଯାତ୍ରାକୁ ନେଇକି ହେଇଛି। ବାକି ଏର ଡିଜାଇନ ଟିକେ ଅଲଗା, କୋଉଟା ଛୋଟ ହେଇଛି, କୋଉଟା ବଡ ହେଇଛି, ଏଇ ଟାଇପର ଡିଜାଇନ ହେଇଛି।
ଏଇ ଟାଇପର ରହୁଛି। ଏ ଶାଢ଼ୀ ମ୍ୟାଡ଼ାମ କ'ଣ ରହୁଛି?
ଏଇଟା ହଉଛି ଆମର ଟସର ଶାଢୀ, ଗୋପାଳପୁର ଟସର। ଆମ ପାଖରେ ଦିଟା ଟସର ଅଛି, ଗୋଟେ ହେଲା ଗୋପାଳପୁର ଟସର ଆଉ ଗୋଟେ ହେଲା ଫୁଟା ଟସର।
ଗୋପାଳପୁର ଟସର। ଆଜ୍ଞା, ଏଇଟା ଟିକେ ଦେଖାନ୍ତୁ କଲେକ୍ସନ। ଆପଣଙ୍କର ପୁରା ଓଡ଼ିଶାରୁ କଲେକ୍ସନ ହେଇକି ଆସୁଛି ଶାଢ଼ୀ?
ହଁ, ତ ଏଇଟା ହେଲା ଗୋପାଳପୁର ଟସର। ଏଇଟା ତାର ବଡିଟା ଏମିତି ଆସିବ।
ଦେଖନ୍ତୁ, ଏ ଶାଢ଼ୀ ବହୁତ ହାଲକା ଲାଗୁଛି।
ହଁ, ଏଇଟା ଟସର ଶାଢ଼ୀଟା, ଏଇଟା ବହୁତ ହାଲକା ଅଛି।
ଏ ଶାଢ଼ୀ ଭିତରେ ବହୁତ ଫରକ ରହୁଛି। ଦେଖନ୍ତୁ, କେତେ ସ୍ମୁଥ ଲାଗୁଛି।
ସେଟା ସିଲ୍କ ଶାଢୀ ଆମର ଯୋଉ ମଲବେରୀ, ସେଟା ସିଲ୍କ ଆମର ଚାରି ପ୍ରକାର।
ଏ ଯୋଉ ଟସର ମାନେ ଆମର ଯୋଉ ପୋକ ଇଏରୁ ତା ଇଏ ରହୁଛି ନା? ଆଚ୍ଛା।
ଏଇଟା ତାର ପଲ୍ଲୁଟା ଆସିବ।
ଦେଖନ୍ତୁ, କେତେ ସ୍ମୁଥ ଲାଗୁଛି ଶାଢ଼ୀ। ତ ୟା ଦେହରେ ମଧ୍ୟ ବ୍ଲାଉଜ ପିସ୍ ରହୁଛି?
ହଁ, ସବୁ ଶାଢ଼ୀରେ ଆମର ବ୍ଲାଉଜ ପିସ୍ ଅଛି।
ତ ଆଉ ଗୋଟେ ଡିଜାଇନ ଦେଖେଇବା ଟସର ଶାଢ଼ୀର, ଏଇଟା ଗୋଟେ ଦେଖାନ୍ତୁ। ତ ଆପଣମାନେ ହ୍ୟାଣ୍ଡଲୁମ୍ ଶାଢ଼ୀ ଗୋଟେ ଜାଗାରୁ ହିଁ ପାଇପାରିବେ, ଓରିଜିନାଲ ପିଓର ଶାଢ଼ୀ, ଓଡ଼ିଶା ଫେବ୍ରିକ୍।
ଏଇଟା ବଡିଟା ଆସିବ।
ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ବଡି। ଏଥିରେ ମଧ୍ୟ ବ୍ଲାଉଜ ପିସ୍ ରହୁଛି।
ହଁ, ତା ବର୍ଡରରେ କୁମ୍ଭ ହେଇଛି।
ଦେଖନ୍ତୁ, ଏଇ ଡିଜାଇନଟି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି।
ଏଇଥିରେ ଆମର ସେଇ ଦୋଳ ଯାତ୍ରା ଉପରେ ହେଇଛି ଥିମ୍ଟା ହେଇଛି।
ଦେଖନ୍ତୁ, ଦୋଳଯାତ୍ରା ଥିମ୍ ରହୁଛି।
ଆପଣ ଅଲଗା ଅଲଗା ଥିମ୍ ଥାଏ, ଆଉ କୋଉଥିରେ ଦୋଳ ଯାତ୍ରା ହେଇଥାଏ, କୋଉଥିରେ ନୀଳଚକ୍ର ଡିଜାଇନ ହେଇଥାଏ।
ମ୍ୟାଡ଼ାମ, ଏଇ ଶାଢ଼ୀଟା କୋଉ ଡିଜାଇନ ଶାଢ଼ୀ ରହୁଛି?
ଏଇଟା ଆମର ଫୁଟା ଟସର, ଯୋଉଟା ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର।
ଟସର।
ଏଇଟା ଦେଶୀ ଟସରଟା ଆମର।
ଏଇଟା ପୁରା ଦେଶୀ?
ହଁ।
ପ୍ରତ୍ୟେକ ଶାଢ଼ୀ ଆପଣଙ୍କର ହାତ ବୁଣା ପୁରା?
ସବୁ ଶାଢ଼ୀ ହାତ ବୁଣା। ଆଉ ହ୍ୟାଣ୍ଡଲୁମ୍ ମାର୍କ ଆମର ସବୁ ଶାଢ଼ୀରେ ଅଛି ଆଉ ସିଲ୍କ ମାର୍କ।
ମ୍ୟାଡ଼ାମ, ଏଇ ଯୋଉ ବୁଣା, ୟା ନାଁଟା କ'ଣ ରହୁଛି?
ଏଇଟାକୁ ଫ୍ରେମ୍ ଲୁମ୍ କହନ୍ତି ବା ଲୁମ୍ କହିପାରିବ, ହଁ, ଯୋଉଥିରେ କି ଆମର ହାତ ବୁଣା ଶାଢ଼ୀ ଗୁରାକ ବୁଣା ହୁଏ।
Frame loom। ତ ଏଇଠି ବି ଆପଣଙ୍କର ପିଲା ବୁଣନ୍ତି?
ହଁ, ଏଇଟା ପ୍ରପର ସେଟଅପ୍ ଆମର ଅଛି। ଯଦି କୋଉ କଷ୍ଟମର ଚାହୁଁଛନ୍ତି କି ମାନେ କଟନ ଉପରେ ହଉ କି ଟସର ଉପରେ ହଉ କି ଆମର ମଲବେରୀ, ଆମ ସିଲ୍କ ଉପରେ ହଉ, ତ ସେମାନେ ଚାହିଁଲେ ସେମାନେ କୌଣସି କଲର ହେଲା କି ତାଙ୍କର ଡିଜାଇନ
ନିଜ ଡିଜାଇନ ହିସାବରେ ମଧ୍ୟ ତିଆରି କରିପାରିବେ।
ସେମାନେ କରିପାରିବେ। ଆମେ କାରିଗରଙ୍କୁ ଡାକିକି ଏଠି ବୁଣି ପାରିବେ। ଏଇଟା ଆମର ଫୁଟା ଟସର କହନ୍ତି। ଏଇଟା ଆମର ଯୋଉ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ମୁଁ ଆପଣଙ୍କୁ କହୁଥିଲି।
ଆଚ୍ଛା, ଆଦିବାସୀ ଟ୍ରାଡିସନାଲ।
ଆଦିବାସୀ traditional, ହଁ।
ଦେଖନ୍ତୁ, ଆଦିବାସୀ ନୃତ୍ୟରେ ଏସବୁ ପିନ୍ଧନ୍ତି, ବହୁତ ସୁନ୍ଦର ଲାଗେ।
ଏଇଟା ତାର ପଲ୍ଲୁଟା ଆସିବ।
ହୁଁ ହୁଁ ହୁଁ। ତ ଇଏ ସବୁ ହାତ ବୁଣା ଅଛି ନା କ'ଣ?
ହଁ।
ଦେଖନ୍ତୁ, ଏତେ କେତେ ସୁନ୍ଦର, ୟାର ସବୁ ସେମ୍ ଡିଜାଇନ ରହୁଛି। ଦେଖନ୍ତୁ, କେତେ କଲେକ୍ସନ ରହୁଛି। ତ ସେପଟରୁ ଚାଲନ୍ତୁ ଦେଖିବା, ଏଇ ଯୋଉ ଡିଜାଇନ ରହୁଛି, ଏଟା କ'ଣ ରହୁଛି? ସମ୍ବଲପୁରୀ ପାଟ ଶାଢ଼ୀ ଦେଖନ୍ତୁ।
ହଁ। ଏଇଟା ଆମର
ସମ୍ବଲପୁରୀ ପାଟର କିଛିଟା କଲେକ୍ସନ ଆମେ ଦେଖିବା। ଇଏ ପୁରା ସମ୍ବଲପୁରୀ ଥିମ୍ ଶାଢ଼ୀ ରହୁଛି।
ହଁ, ତ ଏଇଟା ତାର ବଡିଟା ଆସିବ ଏମିତି।
ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ସମ୍ବଲପୁରୀ ଥିମ୍ ଶାଢ଼ୀ। ଏଗୁଡ଼ିକ ଆପଣ ପଶ୍ଚିମ ଓଡ଼ିଶା ପଟୁ ବୁଣା ହେଇକି ଆସୁଛି?
ଆଜ୍ଞା, ଏଇଟା ତାର ପଲ୍ଲୁଟା ଆସିବ।
ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏଗୁଡ଼ିକ। ୟା ଦେହରେ ବ୍ଲାଉଜ ପିସ୍ ମଧ୍ୟ ରହୁଛି।
ହଁ, ସେଟା ବ୍ଲାଉଜ ପିସ୍ଟା। ଏଇଟା ବ୍ଲାଉଜ ପିସ୍ଟା ପ୍ଲେନ୍ ଅଛି ଆଉ ଏଠି ବର୍ଡର ଅଛି।
ବଡ଼ ଅଛି। ଦେଖନ୍ତୁ, ଆଉ କିଛିଟା କଲେକ୍ସନ୍ ଦେଖିବା ସମ୍ବଲପୁର ଥିମ୍ ଶାଢ଼ୀର। ଏଇଟା ମ୍ୟାଡ଼ାମ୍ ଦେଖାନ୍ତୁ। ତ ଏଠି କଲେକ୍ସନ୍ ବହୁତ ସାରା ଅଛି, ଆମେ କେବଳ ଗୋଟେ ଗୋଟେ ଆପଣଙ୍କୁ ଦେଖାଉଛୁ। ସେପଟରେ ସାର୍ଙ୍କର ମଧ୍ୟ ଷ୍ଟକ୍ ବହୁତ ସାରା ରହୁଛି। ଦେଖନ୍ତୁ, ସବୁଥିରେ ଆପଣଙ୍କର ଯେଉଁ ଟ୍ୟାଗ୍ ରହୁଛି ଯେ ଜଣେ ଭେରିଫାଇ କରିପାରିବ।
ହଁ, ସବୁ ଶାଢ଼ୀରେ।
ସବୁ ଶାଢ଼ୀ ରହୁଛି।
ଏଇଟା ତାର ବଡିଟା ଆସିବ।
ଦେଖନ୍ତୁ।
ଏଇଟା ତାର ପଲ୍ଲୁ ଆସିବ ଡିଜାଇନଟା।
କଲର୍ ଅଲଗା ରହୁଛି, ସେମ୍ ଡିଜାଇନ୍ ରହୁଛି। ଦେଖନ୍ତୁ, ହାତ ତିଆରି କେତେ ସୁନ୍ଦର ଲାଗୁଛି। ତ ଆଉ ଗୋଟେ ଭେରାଇଟି ଦେଖାନ୍ତୁ ଟିକେ, ଗ୍ରୀନ୍ କଲର୍ ଗୋଟେ। ମ୍ୟାଡ଼ାମ୍, ଆପଣଙ୍କର ଡେଲିଭରି ପୁରା ଅଲ୍ ଓଡ଼ିଶା, ଯେଉଁ ଯିଏ ବି ଅର୍ଡ଼ର କରିପାରିବେ, ପହଞ୍ଚେଇ ପାରିବେ?
ହଁ, ମୁଁ ଆପଣଙ୍କୁ ନମ୍ବରଟା ଦେଇଦେବି। ଆପଣ ନମ୍ବର ଯଦି ସେୟାର କରିବେ, ଯଦି କାହାକୁ କିଛି କୋଉ ଶାଢ଼ୀ ପସନ୍ଦ ଆସିଲା, ସେମାନେ ହ୍ୱାଟ୍ସଆପରେ କଣ୍ଟାକ୍ଟ କରିପାରିବେ। ଏଇଟା ତା ପଲ୍ଲୁଟା ଆସିବ।
ଆପଣମାନେ ଆସିକି ସୋରୁମ୍ ଭିଜିଟ୍ କରିକି ଦେଖିପାରିବେ।
କରିପାରିବେ।
ଆଇଦର ଆପଣ ଯଦି ଦୂରର ଲୋକ।
ଯିଏ ଯଦି ଦୂରରେ ରହୁଛନ୍ତି, ହ୍ୱାଟ୍ସଆପରେ କଣ୍ଟାକ୍ଟ କଲେ ତ ଫଟୋ ଛାଡ଼ିଲେ କି ମାନେ ତାଙ୍କୁ ଭିଡ଼ିଓ କଲେ ଶାଢ଼ୀ ଦେଖିଲେ। ଏଇଟା ତ ବ୍ଲାଉଜ ପିସ୍ଟା ଆସିବ।
ଦେଖନ୍ତୁ ବ୍ଲାଉଜ ପିସ୍।
ତ ଆମେ ଡେଲିଭର କରୁଛୁ।
ଆଜ୍ଞା, ଇଏ ତଳ ଶାଢ଼ୀଟା ମ୍ୟାଡ଼ାମ୍ କ'ଣ ରହୁଛି, ଏଇ ଯେଉଁ ଶାଢ଼ୀ ଗୁଡ଼ା?
ଏରା ସବୁ ଯାକ ସମ୍ବଲପୁରୀ ସବୁ।
ସବୁ ସମ୍ବଲପୁରୀ ରହୁଛି।
ହଁ, ସମ୍ବଲପୁରୀ ଅଲଗା ଅଲଗା ଡିଜାଇନ।
ତ ଏଥିରୁ ଗୋଟେ ଡିଜାଇନଟା ଦେଖାନ୍ତୁ। କେବଳ ସମ୍ବଲପୁରୀ ନୁହଁ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଆମର ଟ୍ରାଡିସନାଲ ଯାହା ରହୁଛି ହ୍ୟାଣ୍ଡଲୁମ୍ ଶାଢ଼ୀ, ଏଇଠି ଆପଣମାନଙ୍କୁ ମିଳିଯାଉଛି ଓଡ଼ିଶା ଫାବ୍ରିକ୍ସ, ଭୁବନେଶ୍ୱର ଗୋଟେ ବଡ଼ ସୋରୁମ୍ରେ, ଯେଉଁଠି ଆପଣମାନଙ୍କୁ ହାତ ତିଆରି ଶାଢ଼ୀ ଆରାମ ଭଲ ମୂଲ୍ୟରେ ମିଳିଯିବ।
ତାର ବଡିଟା ଆସିବ ଏମିତି।
ଖାସ୍ କଥା ହେଲା, ଅନେକ ଲୋକ ତ ଆପଣମାନଙ୍କୁ ତାର ଗ୍ୟାରେଣ୍ଟି ଦେବେନି ଯେ ଏଇଟା ରିଏଲ୍ କି ଇଏ, କିନ୍ତୁ ଦେଖିଲି ଯେଉଁଟା ଆପଣଙ୍କ ଟ୍ୟାଗ୍ ଲଗାହେଇଛି, ଆପଣ ଗଭର୍ଣ୍ଣମେଣ୍ଟ ଭେରିଫାଇ ଶାଢ଼ୀ।
ପଲ୍ଲୁ
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ଆର ବ୍ଲାଉଜ ପିସ୍ଟା ଏମିତି ଆସିବ।
ବ୍ଲାଉଜ ପିସ୍ ଭିତର ଡିଜାଇନ୍ ମଧ୍ୟ ଦେଖନ୍ତୁ। ତ ଆଉ ଗୋଟେ କଲେକ୍ସନ୍ ଦେଖାନ୍ତୁ ମ୍ୟାଡ଼ାମ୍। ଏଇଟା ଗୋଟେ ଡିଜାଇନ୍ ଦେଖାନ୍ତୁ। ଡିଜାଇନ୍ ପୁରା ଭରପୁର ଅଛି। ଆପଣମାନେ ଆସନ୍ତୁ, ଆରାମସେ ଦେଖନ୍ତୁ, ନିଜ ହିସାବରେ ଭେରିଫାଇ କରି ଆରାମସେ ନେଇପାରିବେ।
ଏଇଟା ତାର ବଡିଟା ଆସିବ ଏ ଟାଇପ୍ର।
ଦେଖନ୍ତୁ, ୟା ଦେହରେ ମଧ୍ୟ ବ୍ଲାଉଜ ପିସ୍ ରହୁଛି।
ହଁ, ଏଇଠି ବ୍ଲାଉଜ ପିସ୍ଟା ଅଛି।
ପ୍ରତ୍ୟେକ ଶାଢ଼ୀରେ ଆପଣଙ୍କୁ ବ୍ଲାଉଜ ପିସ୍ ରହିଯାଉଛି।
ଆଉ ଏଇଟା ତାର ପଲ୍ଲୁଟା ଆସିବ।
ଦେଖନ୍ତୁ, ତ ସମ୍ବଲପୁରର ତ ଆପଣ ଦେଖେଇଲେ ସମ୍ବଲପୁରୀ ପାଟର। ମ୍ୟାଡ଼ାମ୍, ଏଇ ଯେଉଁଟା ବ୍ରହ୍ମପୁରୀ ପାଟ, ବ୍ରହ୍ମପୁରୀ ପାଟ ଟିକେ ଦେଖାନ୍ତୁ। ତ ଗଞ୍ଜାମ ଜିଲ୍ଲାର ଲୋକମାନଙ୍କର ଶାଢ଼ୀ ଦେଖନ୍ତୁ, କେତେ ସୁନ୍ଦର ଶାଢ଼ୀ ରହୁଛି।
ଏଇଟା ଆମର ବ୍ରହ୍ମପୁରୀ ପାଟଟା।
ହୁଁ ହୁଁ
ତା ବଡିଟା ଏଇ ଟାଇପ୍ର ଆସିବ।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ଏଇଟା ତାର ପଲ୍ଲୁଟା ଆସିବ।
ପଲ୍ଲୁଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ଏଇଟା ତାର ଟ୍ରାଡିସନାଲ ଡିଜାଇନ ଯୋଉ କହୁଥିଲି, ସବୁ ଶାଢ଼ୀର ଅଲଗା ଅଲଗା ଯେମିତି ଥାଏ, ସମ୍ବଲପୁରର ସେ ବାନ୍ଧ ଡିଜାଇନ। ଏଇଟା ଆମର ଦେଉଳ ବୁଦା, ଦେଉଳ ମୁଗା ଯୋଉ କହନ୍ତି ମନ୍ଦିର।
ବାନ୍ଧ ଡିଜାଇନ। ଏଗୁଡ଼ା ମ୍ୟାଡ଼ାମ୍ ସୂତା ରହୁଛି ନା?
ହଁ।
ନା ହାତରେ କାରିଗଲା ଭଳିଆ ବହୁତ ସୁନ୍ଦର ଲାଗୁଛି। ଏତେ ପୁରା 3D ଟାଇପ୍ର ଲାଗୁଛି ହାତରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ହେଉଛି ବ୍ରହ୍ମପୁର।
ତ ଏଇଟା ଦେଉଳ ମୁଗା ଡିଜାଇନଟା ସମ୍ବଲପୁର, ଯୋଉ ଆମର ବ୍ରହ୍ମପୁରୀ ଶାଢ଼ୀର ଆମର ଟ୍ରାଡିସନାଲ ଡିଜାଇନ ଯୋଉ ଦେଉଳ ମୁଗା, କବର ପୁଆ।
ବ୍ରହ୍ମପୁର ଶାଢ଼ୀ। ଆଉ ଗୋଟେ ମ୍ୟାଡ଼ାମ୍ ଦେଖନ୍ତୁ ବ୍ରହ୍ମପୁର, ଏଇଟା ୟେଲୋ କଲର ଗୋଟେ।
ଦେଖୁଛି।
ତ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଆପଣମାନଙ୍କୁ ମିଳିଯାଉଛି। ଦେଖନ୍ତୁ, ଦେଖନ୍ତୁ, ଏଇଟା ବ୍ରହ୍ମପୁରୀ ପାଟ ଆଉ ଗୋଟେ।
ଏଇଟା ତାର ବଡିଟା ତ ସେଇ ଟାଇପର ହିଁ ରହିବ, ମାଛ ରହିବ। ଆଉ ଏଇଟା ତାର ପଲ୍ଲୁଟା ଆସିବ।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ସେଥିରେ ଦେଖିଲେ ମୁଁ ଦେଉଳ ମୁଗା ଡିଜାଇନ ଦେଖେଇଲି। ଏଇଟା ହଉଛି ଆମର ଯୋଉ କବର ପୁଆ, ଯୋଉ ନଡ଼ିଆ ଗଛରେ ଯୋଉ ଫୁଲ ନଥାଏ କି, ସେଟାକୁ ତେଲୁଗୁ ସାଇଡରେ, ସାଉଥ ସାଇଡରେ କହନ୍ତି କବର ପୁଆ ବୋଲି।
ହଁ, ନଡ଼ିଆ ଗଛ।
ତ ଏଇଟା ବ୍ରହ୍ମପୁରୀ ପାଟରେ ଆପଣ ଦେଖିବେ, ଏଇଟା ତାର ଟ୍ରାଡିସନାଲ ଡିଜାଇନଟା। ସବୁ ସାଇଡରେ ଗୋଟେ ଗୋଟେ ଟ୍ରାଡିସନାଲ ଡିଜାଇନ ଥାଏ।
ଦେଖନ୍ତୁ,
ତ ଏଇଟା ହଉଛି ବ୍ରହ୍ମପୁରୀ ପାଟର ଟ୍ରାଡିସନାଲ ଡିଜାଇନ।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇଟା। ତ ବ୍ରହ୍ମପୁର ଆଉ ଗୋଟେ ଦେଖିବା, ଏଇ ଡିଜାଇନଟା ଆଜ୍ଞା।
ଏଇଟା?
ତ ଗୋଟିଏ ଜାଗାରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ମିଳିଯାଉଛି। ଦେଖନ୍ତୁ, ଏଇଟା ବ୍ରହ୍ମପୁର ଆଉ ଗୋଟେ ପାଟ।
ଏଇଟା ତାର ବଡିଟା ଆସିବ। ଏଇଟା ତାର, ମୁଁ ଆକ୍ଚୁଆଲି ଦେଖେଇ ଦଉଛି ଆଗ ପଲ୍ଲୁଟା।
ହୁଁ ହୁଁ
ଏଇଟା ତାର ପଲ୍ଲୁ ଆସିବ।
ଦେଖନ୍ତୁ ପଲ୍ଲୁଟା କେତେ ସୁନ୍ଦର ଲାଗୁଛି। ତ ଏପଟରେ ଆପଣମାନେ ବ୍ରହ୍ମପୁର ଦେଖିଲେ, ସେପଟରେ ମ୍ୟାଡ଼ାମ୍ କ'ଣ କଲେକ୍ସନ୍ ରହୁଛି?
ଏଇଟା ରହୁଛି ବମକେଇ।
ଦେଖନ୍ତୁ ବମକି, ଏପଟେ ଦେଖନ୍ତୁ ବମକି ପାଟ।
ବମକେଇ।
ଏଗୁଡ଼ିକ ମ୍ୟାଡ଼ାମ୍ କେଉଁ ଜିଲ୍ଲାରୁ ଆସୁଛି?
ଏଇଟା ଆମର ସୋନପୁରରୁ ଆସୁଛି ବମକେଇ।
ସୋନପୁରରୁ ଅଛି।
ହଁ, ବମକେଇ ଆକ୍ଚୁଆଲି ଅରିଜିନାଲି ଗଞ୍ଜାମର, ଗଞ୍ଜାମ ବମକେଇ ସେଟା କହନ୍ତି। ମୁଁ ଆପଣଙ୍କୁ କଟନ ସେକ୍ସନ ଦେଖେଇଲା ବେଳେ ଦେଖେଇବି। ଗଞ୍ଜାମ ବମକେଇ ଆମର କଟନରେ ଅଛି।
ହୁଁ ହୁଁ
ଏଇଟା ସୋନପୁରରେ ବୁଣା ହୁଏ। ଏଇଟା ହେଉଛି ବମକେଇ, ଖାଲି ବମକେଇ, ଯୋଉଟା ଜିଆଇ ଟ୍ୟାଗ ପାଇଛି। ଏଇଟା ତାର ବଡିଟା ଆସିବ।
ଦେଖନ୍ତୁ ଏଇଟା।
ଏଇଟା ତାର ଆଞ୍ଚଳଟା ଆସିବ ଏମିତି।
ଏଇଟା ପୁରା ଥିମ୍, ସେଠିକାର ଥିମ୍ ରହୁଛି।
ହଁ। ଆଉ ତାର ବ୍ଲାଉଜ ପିସ୍ ବି ଅଛି।
ବ୍ଲାଉଜ ପିସ୍ ମଧ୍ୟ ରହୁଛି।
ସବୁ ଶାଢ଼ୀରେ ତ ବ୍ଲାଉଜ ପିସ୍ ଆମର ରହୁଛି।
ହୁଁ ହୁଁ
ତାର ପ୍ଲେନ୍ ବ୍ଲାକ୍ କଲରରେ ଏଇ ବର୍ଡର, ରୁଦ୍ରାକ୍ଷ ବର୍ଡର।
ସେପଟରେ ମ୍ୟାଡ଼ାମ୍ କ'ଣ ରହୁଛି?
ଏଇଟା ଆଉ ଗୋଟେ ଡିଜାଇନ, ସେଟା ଗୋଟେ ଦେଖିଲେ ଡିଜାଇନ। ଏଇଟା ଆଉ ଗୋଟେ ଡିଜାଇନ।
ବଡିଟା ଏଇ ଟାଇପ୍ର ଆସିବ।
ଦେଖନ୍ତୁ।
ଆଉ ତାର ବ୍ଲାଉଜ ପିସ୍ଟା ଏମିତି ପ୍ଲେନ୍ ବ୍ଲୁ କଲର୍ ଆସିବ, ଡବଲ ରୁଦ୍ରାକ୍ଷ ହେଇଛି ଡିଜାଇନ୍। ଆଉ ଏଇଟା ତାର ପଲ୍ଲୁଟା ଆସିବ।
ଦେଖନ୍ତୁ, କଲର୍ଟା ରହୁଛି ଏଇଟା। ଦେଖନ୍ତୁ, ସେମ୍ ଥିମ୍ ରହୁଛି। ତ ପ୍ରତ୍ୟେକ ଜିଲ୍ଲାର ଟ୍ରାଡ଼ିସନାଲ୍ ଥିମ୍ରେ ଶାଢ଼ୀ ଗୁଡ଼ିକ ମିଳିଯାଉଛି, ହାତ ତିଆରି ଶାଢ଼ୀ। ତ ଗୋଟେ ଜାଗାରେ ଆପଣ ପାଇପାରିବେ ଓଡ଼ିଶା ଫାବ୍ରିକ୍ସ, ଭୁବନେଶ୍ୱର ବଡ଼ ସୋରୁମ୍ଟେ ଅଛି। ତ ବମକିର ଆଉ ଗୋଟେ ଡିଜାଇନ୍ ଆମେ ଦେଖିବା ଏପଟେ। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏ ଡିଜାଇନଟି।
ବଡିଟା ଏଇଟା ଏମିତି ଆସିବ।
ହୁଁ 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 ତା ଆଞ୍ଚଳଟା ଟିକେ ଦେଖନ୍ତୁ।
ଆଞ୍ଚଳଟା ଏଇ ଟାଇପ୍ର ଆସିବ।
ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ପ୍ରତ୍ୟେକ ଥରେ ଆପଣମାନେ ବ୍ଲାଉଜ୍ ପିସ୍ ପାଇପାରିବେ ଏବଂ ତାର ଯେଉଁ ଟ୍ରେଡମାର୍କ ମଧ୍ୟ ରହୁଛି, ଆପଣମାନେ ପାଇପାରିବେ, ଭେରିଫାଇ କରିପାରିବେ ଶାଢ଼ୀର।
ବ୍ଲାଉଜ ପିସ୍ଟା ଏମିତି ଆସିବ।
ଆଜ୍ଞା। ଡିସକାଉଣ୍ଟ ମଧ୍ୟ ରହୁଛି।
ଆଉ ଗୋଟେ ରହିଗଲା ଆମର ଆକ୍ଚୁଆଲି ବଉଳ ପାଟ ରହିଲା ଏଇଟା।
ବଉଳ ପାଟ ଦେଖନ୍ତୁ, ବଉଳ ପାଟ।
ଯୋଉଟାକି ଆମର ବଉଳ ପାଟ ଲାଲି ଆଉ ହଳଦିଆ ଉପରେ ଆମର ଥିମ୍ ଥାଏ।
ହୁଁ ହୁଁ ହୁଁ
ତ ଆପଣ ସେଇଟା ପାଇବେ।
ଦେଖନ୍ତୁ।
ହଳଦିଆରେ ବିଭିନ୍ନ ପ୍ରକାର ସେଟ୍ର ତାର ଅଛି ହଳଦିଆ ଆମ ପାଖରେ।
ଦେଖନ୍ତୁ, ବଉଳ ପାଟର ଡିଜାଇନଟା।
ପଟି ଆସିବ, ଏଇଟା ବ୍ଲାଉଜ ପିସ୍ ରହିଲା।
ବଉଳ ପାଟ ୟେଲୋରେ ହିଁ ଥାଏ ସବୁ ପ୍ରାୟ।
ହଁ, ଏଇଟା ତାର ଆମର ପଲ୍ଲୁ ଆସିବ।
ଦେଖନ୍ତୁ, ତ ସେପଟରେ ଆମେ କିଛିଟା ପାଟ କଲେକ୍ସନ୍ ଆପଣମାନଙ୍କୁ ଦେଖେଇଲୁ। ବର୍ତ୍ତମାନ ମ୍ୟାଡ଼ାମ୍, ଆପଣ କଟନ ଉପରେ କ'ଣ, ପିଓର କଟନ ଉପରେ ଟିକେ ଦେଖାନ୍ତୁ।
ହଁ, କଟନ ଉପରେ ଆମର ଦୁଇଟା ସେକ୍ସନ୍ ଅଛି। ଗୋଟେ ହେଲା ଡିଜାଇନର କଟନ, ଆଉ ଗୋଟେ ଡେଲି ୟୁଜ୍ କଟନ, ହାଲକା ଫୁଲକା ଯୋଉଟା ଡେଲି ୟୁଜ୍ ପିନ୍ଧିପାରିବେ।
ଆଜ୍ଞା ଆଜ୍ଞା
ତ ମୁଁ ଫାଷ୍ଟ ଆପଣଙ୍କୁ କିଛିଟା ଡିଜାଇନର କଟନ ଦେଖାଉଛି।
ହୁଁ ହୁଁ
ତ ଏଇଟା ଆମର ସମ୍ବଲପୁରର ଡିଜାଇନର କଟନ।
ସମ୍ବଲପୁରୀ କଟନଟା ଟିକେ ଦେଖାନ୍ତୁ।
ହଁ, ସମ୍ବଲପୁରରେ ତ ବହୁତ ଗୁଡ଼ିଏ ଡିଜାଇନ ରହୁଛି।
ଆଜ୍ଞା।
ତ ମୁଁ ଆପଣଙ୍କୁ ତା ଦେହରୁ କିଛିଟା ଦେଖାଉଛି। ଏଇଟା ଆମର ଅଶ୍ୱିନୀ ଶାଢ଼ୀ ସମ୍ବଲପୁରୀର।
ଅଶ୍ୱିନୀ ଶାଢ଼ୀ।
ହଁ, ଅଶ୍ୱିନୀ କଟନ।
ଦେଖନ୍ତୁ, ଆର ଦେଖିବା ବର୍ଡରଟା ଦେଖିବା କେତେ ସୁନ୍ଦର ଅଛି।
ତାର ବଡିଟା ଆସିବ, ବର୍ଡରଟା ଏଇ ଟାଇପ୍ର ଦୁଇଟା ଡବଲ ଅଛି, ଡବଲ ବର୍ଡର ଅଛି।
ଡବଲ ବର୍ଡର ରହୁଛି।
ହଁ, ତ ଏଇଟା ତାର ବ୍ଲାଉଜ ପିସ୍ଟା ଆସିବ, ପ୍ଲେନ୍ ଅଛି, ରେଡ୍ ସହିତ ସେଇ ଡବଲ ବର୍ଡର ଅଛି।
ଦେଖନ୍ତୁ, ବ୍ଲାଉଜ ପିସ୍। ହୁଁ ହୁଁ ଦେଖନ୍ତୁ।
ଆଉ ଏଇଟା ତାର ପଲ୍ଲୁ ଆସିବ।
ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଆପଣମାନେ। ତର ଆଉ କିଛିଟା ଡିଜାଇନ୍ ଦେଖାନ୍ତୁ। ତ ପିଓର ସମ୍ବଲପୁରୀ କଟନ ଶାଢ଼ୀ କଲେକ୍ସନ୍ ତ ବହୁତ ସାରା ଅଛି, ଆମେ ଗୋଟେ ଗୋଟେ ପିସ୍ ଆପଣମାନଙ୍କୁ ଦେଖାଉଛୁ। ଯେତେବେଳେ ଆପଣ ସୋରୁମ୍ ଭିଜିଟ୍ କରିବେ, ଏଠି ଆରାମସେ ଆପଣ ଦେଖିପାରିବେ। ଯଦି ଆପଣ ବି ଆସିପାରୁନାହାନ୍ତି, ଅନଲାଇନ୍ ମାଧ୍ୟମରେ ମଧ୍ୟ ଅର୍ଡ଼ର ସିଷ୍ଟମ୍ ରହୁଛି।
ଏଇଟା ଆମର ଉତ୍କଳ ଲକ୍ଷ୍ମୀ।
ଉତ୍କଳ ଲକ୍ଷ୍ମୀ ଥିମ୍, ସମ୍ବଲପୁରୀ ଥିମ୍ ଶାଢ଼ୀ।
ହଁ, ସବୁ ସମ୍ବଲପୁରୀର। ଏଇଟା ଆଉ ଗୋଟେ ଡିଜାଇନ ସମ୍ବଲପୁରୀର। ଏଇଟା ଟ୍ରିପଲ ବର୍ଡର ଅଛି।
ସମ୍ବଲପୁର ଦେଖନ୍ତୁ।
ଆଉ ଏଇଟା ତାର ବ୍ଲାଉଜ ପିସ୍ ରହୁଛି।
ଦେଖନ୍ତୁ, ଏଇଟା ବ୍ଲାଉଜ ପିସ୍ ରହୁଛି।
ହଁ, ଆଉ ଏଇଟା ତାର ପଲ୍ଲୁ ଆସିବ।
ଦେଖନ୍ତୁ, ପଲ୍ଲୁଟା ବହୁତ ସୁନ୍ଦର ଲାଗୁଛି, ହାଲକା ମଧ୍ୟ ରହୁଛି ବହୁତ। ଆଉ ଗୋଟେ ଡିଜାଇନ୍ ମ୍ୟାଡ଼ାମ୍ ଦେଖନ୍ତୁ।
ଏଇଟା ଆମର ଆସିବ ବିଚିତ୍ରପୁରୀ।
ବିଚିତ୍ରପୁର ଡିଜାଇନ୍। ତ ଏମିତି ସବୁ ବହୁତ ସାରା ନାଁ ରହୁଛି, ଯୋଉଟାକି ଅନେକ ଲୋକ ମଧ୍ୟ ଜାଣିନଥିବେ।
ଏଇଟା ବିଚିତ୍ରପୁରୀ ଡିଜାଇନଟା।
ମ୍ୟାଡ଼ାମ୍ କହୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର ବିଚିତ୍ରପୁରୀ ନାଁ ରହୁଛି ନା।
ଆଜ୍ଞା।
ସବୁଥିରେ ବ୍ଲାଉଜ ପିସ୍ ରହୁଛି।
ହଁ, ସବୁ ଶାଢ଼ୀରେ ବ୍ଲାଉଜ ପିସ୍ ଅଛି।
କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ତାର ବଡିଟା ଆସିବ ଏମିତି।
ତ ଇଏ ତ ଗୋଟେ ରହିଲା କଟନର ଆମର। ତାର ଏଇଟା ଯୋଉ ବୋମକାଇର କିଛିଟା ଦେଖାନ୍ତୁ। ବୋମକାଇ କଟନ ଏଇଟା ମ୍ୟାଡ଼ାମ୍, ଯୋଉ ବୋମକାଇ କଟନଟା କୋଉ ଜିଲ୍ଲାରୁ ଆସେ ଏଗୁଡ଼ା ସବୁ? ହୁଁ ହୁଁ ସୋନପୁର।
ଏଇଟା ଆମର ସୋନପୁର। ହଁ, ଓରିଜିନାଲି ବମକିଟା ହେଲା ଗଞ୍ଜାମର ଗୋଟେ ଜାଗା ଅଛି ଯେ ଗାଁ ନାଁ ଅଛି, ତା ନାଁ ବମକି।
ହୁଁ ହୁଁ
ଗଞ୍ଜାମରୁ ହିଁ ସେଇଟା ବୁଣା ହଉଥିଲା, ସେଟା ବି ଗଞ୍ଜାମ ବମକି କୁହନ୍ତି।
ଆଜ୍ଞା।
ଏଇଟା ଖାଲି ବମକି, ଆଉ ଏଇଟା ହେଉଛି ଗଞ୍ଜାମ ବମକି।
ହଁ ହଁ ଦେଖନ୍ତୁ, ତ ଆପଣଙ୍କର ଯୋଉ ଶାଢ଼ୀ ଖୋଜୁଛନ୍ତି ସବୁ ପ୍ରକାର ଶାଢ଼ୀ ମିଳିଯିବ।
ଏଇଟା ଆମର କହନ୍ତି ପୁତୁଲି ଡିଜାଇନ କହନ୍ତି, ଛୋଟ ଛୋଟ କଣ୍ଢେଇ ହେଇଛି, ବଡିରେ ହେଇଥିଲା।
ହୁଁ ହୁଁ ଆଜ୍ଞା।
ଏଇଟା ତାର ପଲ୍ଲୁ ଆସିବ।
ପଲ୍ଲୁ ଆସୁଛି।
ଆଉ ତା ବଡିରେ ଏଇ ଟାଇପ୍ର କଣ୍ଢେଇ ଡିଜାଇନ ହେଇଛି।
ଦେଖନ୍ତୁ। ଆର ଆଉ କିଛି ଡିଜାଇନ୍, ବ୍ଲାଉଜ ପିସ୍।
ଆଉ ବ୍ଲାଉଜ ପିସ୍ଟା ତାର ଅଛି, ୟେଲୋ କଲର୍ ଅଛି। ଆଉ ୟେଲୋ କଲର୍ରେ ତାର ୱିଥ୍ ବର୍ଡର ଅଛି, ପ୍ଲେନ୍ ଅଛି।
ହୁଁ ହୁଁ
ଏଇଟା ତାର ପଲ୍ଲୁଟା।
ପଲ୍ଲୁଟା ରହୁଛି। ହଁ, ଏପଟେ ଆଉ ଗୋଟେ କଲେକ୍ସନ୍ ଦେଖାନ୍ତୁ।
ଆର ଅଲଗା କଲର୍ ସବୁ ଅଛି। ଏଇଟା ଆଉ ଗୋଟେ କଲର୍ ତାର।
ସେ କଣ୍ଢେଇ ଡିଜାଇନ୍ ରହୁଛି।
ହଁ, ଅଲଗା ଅଲଗା ଡିଜାଇନ ତାର ଅଛି। ଗୋଟେ ଏଇଟା ହେଲା ବୁଟି ଅଛି, ଛୋଟ ଛୋଟ ବୁଟି ହେଇଥିବ, କାମ ହେଇଥିବ।
ହୁଁ ହୁଁ ଆଜ୍ଞା। ତ କଲେକ୍ସନ୍ ତ ବହୁତ ସାରା ରହୁଛି।
ଏଇଟା ଗୋଟେ, ଆଉ ଗୋଟେ ଅଛି, ବୁଟି କାମ ହେଇଥିବ ବଡିରେ।
ହୁଁ ହୁଁ ସେମ୍ ଡିଜାଇନ୍ କିନ୍ତୁ କଲର୍ ଅଲଗା ରହୁଛି।
ହଁ, ନାଇଁ, ସେଇଟା ପୁତୁଲି ଡିଜାଇନ ହେଇଥିଲା, ଏଇଟା ଛୋଟ ଛୋଟ ବୁଟି ହେଇଛି।
ହୁଁ ହୁଁ
ଏଇଟା ତାର ପଲ୍ଲୁଟା ଆସିବ ଏମିତି।
ମ୍ୟାଡ଼ାମ୍, ଯଦି ଯେକୌଣସି ଲୋକ ଭିଡ଼ିଓ ଦେଖୁଛନ୍ତି, ତାକୁ ଗୋଟେ କଲେକ୍ସନ୍ ପସନ୍ଦ ଆସୁଛି, ଷ୍ଟକ୍ ନାହିଁ, ତ ସେ ଡିଜାଇନ୍ ପାଇଁ କେତେ ଦିନ ୱେଟ୍ କରିବାକୁ ପଡ଼ିବ ତାକୁ?
ହଁ।
ଧର ସେଇ ଡିଜାଇନଟା ସରିଯାଇଛି।
ହଁ, ଆମେ କ'ଣ କହିଲେ, କାରିଗରଙ୍କ ସହିତ କଥାବାର୍ତ୍ତା ହେଇକି 15 ଦିନ ଲାଗିପାରେ, ମାସେ ଲାଗିପାରେ। ତ ସେଟା ସେ କହିଲେ ସେଇ ଅନୁସାରେ ଆମେ ଟିକେ ଟାଇମ୍ ଥିବ ଯଦି, ତ ଆମେ କାରିଗରଙ୍କୁ କହିକି ସେଇ ଅନୁସାରେ ମଗେଇ ଦେଇପାରିବୁ।
ବନେଇ ଦେଇପାରୁଛନ୍ତି।
ଆଜ୍ଞା।
ତ ଆଉ କିଛି କଲେକ୍ସନ୍ ମ୍ୟାଡ଼ାମ୍ ଦେଖାନ୍ତୁ, ସେ ତଳଟା ଗଞ୍ଜାମ କଟନ ବୋମକେଇଟା।
ସେଟା ଗୋଟେ ଦେଖିଥିଲି କଲର, ରେଡ୍ କଲର। ଏଇଟା ଗୋଟେ ଗ୍ରୀନ୍ କଲର ଅଛି।
ଦେଖନ୍ତୁ, ଏ ଶାଢ଼ୀ ବହୁତ ମୋଟା ରହୁଛି ଆଜ୍ଞା।
ସୂତାକୁ ନେଇକି ସେଟା ତାର ସବୁ ଶାଢ଼ୀରେ ଅଲଗା ଅଲଗା ସୂତାରେ ବୁଣା ହେଇଥାଏ।
ହୁଁ ହୁଁ
ତ ୱାଶ ପରେ ଠିକ୍ ହେଇଯିବ। ଏଇଟା ବଡିଟା ତାର।
ଦେଖନ୍ତୁ, ଏପଟରେ ଦେଖନ୍ତୁ, ଗୋଟେ ଡିଜାଇନ୍ ହେଇଛି।
ଏଇଟା ତାର ପଲ୍ଲୁ ଡିଜାଇନଟା ଷ୍ଟାର୍ଟ ହେଉଛି, ତ ପଲ୍ଲୁଟା ଏପଟେ।
ପଲ୍ଲୁଟା ଏପଟରେ ଅଛି, ଦେଖନ୍ତୁ।
ଏଇଟା ଫୋଡ଼ା କାମ ହେଇଛି।
ହୁଁ ହୁଁ
ହଁ, ମାନେ ଫୋଡ଼ି ଫୋଡ଼ିକି ଯୋଉଟା ବାନ୍ଧ ହେଇଥାଏ, ସେଟା ହେଲା କ'ଣ କହିଲେ, ମାନେ ବନ୍ଧା ହେଇକି ସେ କଲରଟା ହେଇକି ଟାଇ ଆଣ୍ଡ ଡାଇ ମେଥଡରେ ସେଟା ହୁଏ, ସେଟା ବାନ୍ଧ କାମ ହୁଏ। ଏଇଟା ହଉଛି ଫୋଡ଼ି ଫୋଡ଼ିକି ଡିଜାଇନଟା ଯୋଉ ବନାନ୍ତି, ସେଟା କୁହନ୍ତି ଫୋଡ଼ା ଡିଜାଇନ। ତ ଦିଟା ଡିଜାଇନରେ ଶାଢ଼ୀଟା ବୁଣା ହୁଏ, ଫୋଡ଼ା ଆଉ ବାନ୍ଧ।
ମ୍ୟାଡ଼ାମ୍, ଏଇ ଯୋଉ ଏଇଟା କ'ଣ ଅଛି? କପଟ କଟନ।
କୋଟପାଡ଼ କଟନ। ଏଇଟା।
କୋଟପାଟ କଟନ।
ଏଇଟା ଆମର କୋରାପୁଟର ଗୋଟେ ଜାଗା ଅଛି କୋଟପାଡ଼ ବୋଲି, ତ ସେଠି ବୁଣା ହୁଏ। ସେଟା ହେଲା କୋଟପାଡ଼ କଟନ। ଏଇଟା ଆକ୍ଚୁଆଲି ନ୍ୟାଚୁରାଲ କଲରଟା। ସବୁ ଶାଢ଼ୀରେ ଆପଣ କଲର ଦେଖିବେ, ସେଟା ସିନ୍ଥେଟିକ୍ କଲର ଥାଏ। ଏଇଟା ନ୍ୟାଚୁରାଲ କଲରଟା। ଗୋଟେ ଆଲ ଗଛ ବୋଲି ଗୋଟେ ଅଛି, ସେ ଗଛର ଛାଲକୁ କ'ଣ କରନ୍ତି ନା, ସେମାନେ ଗୁଣ୍ଡ କରିକି ସେ କଲରଟା ବନାନ୍ତି, ଯୋଉଟାକି ନ୍ୟାଚୁରାଲ। ଏଇଟା ଆପଣ ଯେତେ ଖରାରେ ଶୁଖାନ୍ତୁ, ଯେ ସର୍ଫ ମାନେ ଡିଟର୍ଜେଣ୍ଟ ସଫା କରନ୍ତୁ, କିଛି କରନ୍ତୁ, କଲରଟା ଜମା ମାନେ ନା।
ଫେଡ୍ ହବାର ନାହିଁ।
ତ ଏଇଟା ତାର ପଲ୍ଲୁଟା ଅଛି, ଏଇଟା ତାର ମାନେ ବଡିଟା ଆର ବ୍ଲାଉଜ ପିସ୍।
ତ ଆପଣଙ୍କର ଏଠି ଶାଢ଼ୀ ମୁଁ ଦେଖୁଛି ପୁରା ଓଡ଼ିଶାର କୋଣ ଅନୁକୋଣରେ ଆସି ପହଞ୍ଚିଛି। ତ ଯେଉଁମାନେ ବି ଯେଉଁ ଏରିଆର ଶାଢ଼ୀ ଖୋଜୁଥିବେ, ମିଳିଯାଉଛି ଆପଣଙ୍କ ପାଖରେ।
ଏଇଟା ତାର ପଲ୍ଲୁ। ହଁ, ଏଇଟା ଆମର ଓଡ଼ିଶାର ଫାଷ୍ଟ ଜିଆଇ ଟ୍ୟାଗ ପ୍ରଡକ୍ଟ। ତାର ଅଲଗା ଅଲଗା ଅଛି।
ଏଇଟା
ଏଇଟା ଆମର ଦେଖିଲେ ହ୍ୱାଇଟ୍ ଉପରେ ଯୋଉ ରେଡ୍ ହେଇଛି ବଡିଟା। ଏଇଟା ତାର ହ୍ୱାଇଟ୍ ଅଛି।
ହ୍ୱାଇଟ୍ ରହୁଛି ଦୁଇଟା।
ବଡିରେ ଏଇ ଟାଇପର ଛୋଟ ଛୋଟ କାମ ହେଇଛି।
ହୁଁ ହୁଁ ଏ ସେମ୍ ଜିନିଷ ଏଇଟା ରହୁଛି।
ସେମ୍, ହଁ, ସେଇ ଟାଇପର ଡିଜାଇନ ଟିକେ ଅଲଗା ଅଲଗା।
ଯୋଉ ଗଛର ଛାଲି କହୁଥିଲେ, ସେଇ colour
ସେଇ ସେମ୍ ଏଠି ହେଇଛି, ନ୍ୟାଚୁରାଲ କଲରଟା ଏଇଟା।
ଏଠି ମଧ୍ୟ ଦେଖନ୍ତୁ, ଏ କାମ ହେଇଛି।
ଏଇଟା କ'ଣ କହିଲେ, ସେଟା ଏଣ୍ଡ ପାଖଟା ସେଟା ସେମିତି ହେଇଥାଏ ହାତ।
ସେମିତି ଏଇଟା କଟିଂ ହେଇଯିବ।
ହଁ, ଏଇଟା ତାର ମାନେ ପଲ୍ଲୁଟା।
ପଲ୍ଲୁଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏଇଟା ମ୍ୟାଡ଼ାମ୍ କ'ଣ ରହୁଛି?
ଏଇଟା ଆମର ହବସପୁରୀ କଟନ।
ହବସପୁରୀ କଟନ। ହବସପୁରୀ ଏଇଟା କୋଉ ଜିଲ୍ଲା?
ଏଇଟା କଳାହାଣ୍ଡିର।
କଳାହାଣ୍ଡି ଜିଲ୍ଲାର ଅଛି।
ତ ସେଟା ଗୋଟେ ହବସପୁର ବୋଲି ଗୋଟେ ଜାଗା ଅଛି। ତ ସେଇ ଶାଢ଼ୀ ସେଇ ଜାଗାରେ ଯୋଉ ଶାଢ଼ୀଟା ବୁଣା ହୁଏ, ତାକୁ କୁହନ୍ତି ହବସପୁରୀ କଟନ।
ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲାର ଶାଢ଼ୀ ଏଠି ଆପଣଙ୍କୁ ମିଳିଯାଉଛି।
ଏଇଟା ତା ବଡିରେ ଏମିତି।
ତାପରେ ପିଓର ହ୍ୟାଣ୍ଡଲୁମ୍ ଶାଢ଼ୀ ରହୁଛି।
ତା ବର୍ଡରରେ ଏଇଠି
ତ ଆପଣମାନେ ଭିଡ଼ିଓରେ ଷ୍ଟେ ରୁହନ୍ତୁ। ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଜାଣିବାକୁ ମଧ୍ୟ ଚାହିଁବି, ଯେଉଁମାନେ ଚିହ୍ନିବାକୁ ଚାହୁଁଛନ୍ତି ପ୍ରକୃତରେ ରିଏଲ୍ ଶାଢ଼ୀ କିମ୍ବା ମେସିନ୍ ଶାଢ଼ୀ, ସେସବୁର ମଧ୍ୟ ଏଠି ଆପଣମାନଙ୍କୁ କୁହାଯିବ ଆପଣମାନେ କେମିତି ଚିହ୍ନି ପାରିବେ।
ଏଇଟା ଗୋଟେ କଲର ଦେଖେଇଲି, ଏଇଟା ଆଉ ଗୋଟେ କଲର। ସେଟା ବଡିରେ ମାଛ ହେଇଛି, ଏଇଟା ଫୁଲ ହେଇଛି ମଝିରେ। ତ ଏଥିରୁ ଆପଣ ଜାଣିବେ ଯେ ଏଇଟା ହବସପୁରୀ କଟନ, ମାଛ ଫୁଲ ହେଇଥିବ।
ମାଛ ଫୁଲ ଆଜ୍ଞା। ଦେଖନ୍ତୁ, ତା ପଲ୍ଲୁଟା ଟିକେ ଦେଖନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ୍ ହେଇଛି।
ତାର ଅଲଗା ଅଲଗା କଲର ଅଛି।
ଅଲଗା ବହୁତ ସାରା କଲର୍ ଅଛି ଆପଣଙ୍କ ହିସାବରେ, କିମ୍ବା ଆପଣ ଯଦି କଷ୍ଟମାଇଜ୍ କରିକି କୌଣସି କଲର୍ ଅର୍ଡ଼ର ଦେବାକୁ ଚାହୁଁଛନ୍ତି ମଧ୍ୟ, କିଛି ସମୟ ଦେଲେ ବନେଇକି ଆପଣମାନଙ୍କୁ ଦେଇପାରିବେ।
ଆଉ ଗୋଟେ କଲର।
ଦେଖନ୍ତୁ।
ତାର ପଲ୍ଲୁଟା ଆସିବ।
ପିଓର ହ୍ୟାଣ୍ଡଲୁମ୍ ଶାଢ଼ୀର କଲେକ୍ସନ୍ ଆପଣ ଦେଖାନ୍ତୁ। ଆମେ ତ ଭିଡ଼ିଓରେ ବେଶୀ ସମୟ ହେଇଯିବ, ଆମେ ସବୁଗୁଡ଼ିକ ଦେଖେଇ ପାରୁନୁ। ଆପଣମାନଙ୍କୁ କିଛି କିଛି ସାମ୍ପଲ୍ ଦେଖାଉଛୁ। ଆପଣ ଆସିକି ଭିଜିଟ୍ କଲେ ଆରାମସେ ଆପଣଙ୍କ ଟାଇମ୍ ଅନୁସାରେ ଆପଣ ଦେଖିପାରିବେ। ତ ଏପଟ ସେକ୍ସନ୍ ମ୍ୟାଡ଼ାମ୍, ଏଇ ଯେଉଁ ଶାଢ଼ୀଟା ରହୁଛି?
ଏଇଟା ଆମର ଫୁଟା କଟନ।
ଫୁଟା କଟନ। ଫୁଟା କଟନ ମାନେ ଏଇଟା କୋଉ ଜିଲ୍ଲାର ଶାଢ଼ୀ?
ଏଇଟା ମୟୂରଭଞ୍ଜର।
ମୟୂରଭଞ୍ଜ ଜିଲ୍ଲାର, ଆଚ୍ଛା।
ହଁ, ଆପଣ ଟସର ଦେଖାଉଥିଲି, ଏଇଟା ଏଇଟା ତାର ବ୍ଲାଉଜ ପିସ୍ଟା ଅଲଗା ଅଛି।
ଆଚ୍ଛା, ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାର ଶାଢ଼ୀ।
ଏଇଟା ତା ବଡିଟା ଏମିତି ଆସିବ। ଏଇଟା ତାର ପଲ୍ଲୁଟା ଆସିବ।
ଦେଖନ୍ତୁ, ବ୍ଲାଉଜ ପିସ୍ ତାର ସେପାରେଟ୍ ଅଲଗା ରହୁଛି।
ହଁ, ବ୍ଲାଉଜ ପିସ୍ ତାର ଅଲଗା ଅଛି। ବ୍ଲାଉଜ ପିସ୍ଟା ଏମିତି ଆସିବ।
ତ ଏପଟରେ ତ ଆପଣଙ୍କୁ କିଛି କଲେକ୍ସନ୍ ଦେଖେଇଲୁ, ବର୍ତ୍ତମାନ ଚାଲନ୍ତୁ ସେପଟରେ ଯିବା, ଆଉ କ'ଣ କଲେକ୍ସନ୍ ଅଛି ଆମେ ଦେଖିବା। ମ୍ୟାଡ଼ାମ୍, ଏପଟ ସେକ୍ସନରେ ସବୁ କ'ଣ ଶାଢ଼ୀ ରହୁଛି ଟିକେ ଦେଖାନ୍ତୁ।
ସେଇଟା ସବୁ ତ ମୁଁ ଡିଜାଇନର ଦେଖେଇଲି। ଏଇଟା ସବୁ ଡେଲି ୟୁଜ୍ ଶାଢ଼ୀ ଗୁରା, ଯୋଉମାନେ ସବୁ ଘରେ ପିନ୍ଧା କରିପାରିବେ। ତ ଏଇଟା ସବୁ ଡେଲି ୟୁଜ୍ କଟନ ଗୁରାକ।
ତ ଦେଖାନ୍ତୁ କେତେଟା କଲେକ୍ସନ୍। ମ୍ୟାଡ଼ାମ୍, କଟନ୍ ଶାଢ଼ୀ ରେଞ୍ଜ କେତେ ଆସୁଛି ମିନିମମ୍ ଆପଣଙ୍କର ଷ୍ଟାର୍ଟିଂ ପ୍ରାଇସ୍?
ଆମର ସେଇ 2500ରୁ ଆସୁଛି ଷ୍ଟାର୍ଟ।
2500 ଟଙ୍କାର ଆସୁଛି।
ଆଜ୍ଞା।
ଦେଖନ୍ତୁ, ଇଏ ଗୋଟେ ଡିଜାଇନ୍ ଦେଖନ୍ତୁ, ଆପଣ ଆରାମସେ ଆକୁ ଡେଲି ୟୁଜ୍ କରିପାରିବେ। ଇଏ ଗୋଟେ ଡିଜାଇନ୍ ଦେଖନ୍ତୁ। ଏସବୁ ହାତ ବୁଣା ଶାଢ଼ୀ?
ସବୁ ଯାକ ଶାଢ଼ୀ ହାତ ବୁଣା।
ହାତ ବୁଣା ଶାଢ଼ୀ ଦେଖନ୍ତୁ। ଇଏ ଗୋଟେ ଡିଜାଇନ୍ ଦେଖନ୍ତୁ।
ଇଏ ଗୋଟେ ଡିଜାଇନ୍ ଦେଖନ୍ତୁ। ତ ଡେଲି ୟୁଜ୍ର ଦେଖନ୍ତୁ କେତେ ସାରା କଲେକ୍ସନ୍ ରହୁଛି। ଏପଟେ ମ୍ୟାଡ଼ାମ୍ ଏଟା ସମ୍ବଲପୁରୀ ଶାଢ଼ୀ ସବୁ?
ହଁ, ସବୁ ସମ୍ବଲପୁରର। ଏଇଟା ସବୁ ସମ୍ବଲପୁରର ଡେଲି ୟୁଜ୍ ସେକ୍ସନର।
ଦେଖନ୍ତୁ ଡେଲି ୟୁଜ୍ ଶାଢ଼ୀ, ତା ପଲ୍ଲୁ ଦେଖନ୍ତୁ।
ପଲ୍ଲୁ ଆସିବ, ବ୍ଲାଉଜ ପିସ୍, ସବୁ ସେଠି ବ୍ଲାଉଜ ପିସ୍ ଅଛି।
ଦେଖନ୍ତୁ ଏଇଟା ଗୋଟେ। ବହୁତ ସାରା କଲେକ୍ସନ୍ ରହୁଛି, ଆପଣ ଆରାମସେ ଆସିକି ଏଠି ଦେଖିପାରିବେ, କିମ୍ବା ଯଦି ଆପଣ ଆସିପାରୁନାହାନ୍ତି, ଦୂର ଲୋକ, ଆପଣ ଚାହିଁଲେ ମଧ୍ୟ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ କରିପାରିବେ, ଇମେଜେସ୍ ମଗେଇ ପାରିବେ, ବହୁତ ପ୍ରକାର ଉପାୟ ଅଛି। ଆଚ୍ଛା ମ୍ୟାଡ଼ାମ୍, ଏପଟ ସେକ୍ସନରେ ସବୁ କ'ଣ ଅଛି? ବ୍ରହ୍ମପୁର କଟନ୍, ଇଏ ସବୁ ଡେଲି ୟୁଜ୍ ରହୁଛି?
ହଁ। ଏଇଟା ବ୍ରହ୍ମପୁର, ଏଇଟା ପିତ୍ତଳ କଟନ।
ବ୍ରହ୍ମପୁର କଟନ୍। ଦେଖନ୍ତୁ, ଏଥିରୁ ଆମେ କେତେଟା ସାମ୍ପଲ୍ ଆପଣଙ୍କୁ ଦେଖେଇବା। ଦେଖନ୍ତୁ, ଏ ଡିଜାଇନଟା କେତେ ସୁନ୍ଦର ଲାଗୁଛି।
ଏଇଟା ତାର ବଡି ଆସିବ, ଏଇଟା ତାର ପଲ୍ଲୁ ଆସିବ।
ପଲ୍ଲୁ ଆସିବ।
ଆଉ ବ୍ଲାଉଜ ପିସ୍ ବି ଅଛି ଏଠି। ତ ଏଇଟା ଆଉ ଗୋଟେ ବ୍ରହ୍ମପୁରର ଆଉ ଗୋଟେ କଲର, ଅଲଗା ଡିଜାଇନ।
ଦେଖନ୍ତୁ ବ୍ରହ୍ମପୁର।
ଏଇଟା ତା ବଡିଟା ଆସିବ।
ହୁଁ ହୁଁ
ପଲ୍ଲୁ ଡିଜାଇନଟା ଏଇ ଟାଇପ୍ର ଆସିବ।
ଦେଖନ୍ତୁ।
ଆଉ ବ୍ଲାଉଜ ପିସ୍ ବି ଅଛି। ଏଇଟା ଗୋଟେ ଆସିବ।
ଦେଖନ୍ତୁ।
ବଡିରେ ଏଇ ଟାଇପ୍ର ଛୋଟ ଛୋଟ ଫୁଲ ହେଇଥିବ। ଆଉ ଏଇଟା ତାର ପଲ୍ଲୁଟା।
ଦେଖନ୍ତୁ କେତେ ସୁନ୍ଦର ଶାଢ଼ୀ।
ଏଇଟା ପିତ୍ତଳ କଟନ।
ପିତ୍ତଳ କଟନ ଦେଖନ୍ତୁ।
ଏଇଟା ପିତ୍ତଳ କଟନଟା। ଏଇଟା ତାର ପଲ୍ଲୁଟା ଆସିବ।
ଦେଖନ୍ତୁ। ଆଜ୍ଞା, ଏଥିରେ ବ୍ଲାଉଜ ପିସ୍ ମଧ୍ୟ ରହୁଛି ଭିତରେ?
ହଁ, ସବୁ ସାଇଡ଼୍ରେ ବ୍ଲାଉଜ ପିସ୍ ଅଛି। ଏଇଟା ତାର ବଡିଟା ଆସିବ, ଏଇ ଟାଇପ୍ର ଛୋଟ ଛୋଟ ବୁଟି କାମ ହେଇଛି।
ଦେଖନ୍ତୁ, ବହୁତ ସାରା କଲେକ୍ସନ୍ ରହୁଛି, ତ ସବୁଗୁଡ଼ିକ ତ ଦେଖିବା ସମ୍ଭବ ନୁହଁ, ବହୁତ ଭିଡ଼ିଓ ବହୁତ ଲେନ୍ଥି ହେଇଯିବ। ତ ମ୍ୟାଡ଼ାମ୍, ବହୁତ ସାରା କଲେକ୍ସନ୍ ତ ଆପଣ ଦେଖେଇଲେ, ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ମୋ ମନରେ ରହୁଛି। ଅନେକ ଲୋକ ଜାଣିପାରନ୍ତିନି ସତରେ କ'ଣ ହାତ ବୁଣା ଶାଢ଼ୀ କିମ୍ବା ମେସିନ୍ ଶାଢ଼ୀ, ତ ସେ ବିଷୟରେ ଆମେ କେମିତି ଜାଣିବା?
ତ ହାତ ବୁଣା ଆମର ଯେଉଁ କଟନ ଶାଢ଼ୀ ଗୁଡ଼ା କେମିତି ଜାଣିବା, ମୁଁ ଆସନ୍ତୁ ଆପଣଙ୍କୁ ଦେଖେଇ ଦେଉଛି। ଆମର ଲୁମ୍ ଅଛି, ତ ଲୁମ୍ ପାଖରେ କେମିତି ଆପଣ ଜାଣିବେ ହାତ ବୁଣା ଶାଢ଼ୀ।
ଆଜ୍ଞା, ଦେଖନ୍ତୁ।
ଦେଖିପାରୁଥିବେ ଆମର ଲୁମ୍ରେ ଗୋଟେ ଡିଜାଇନ୍ ଆମର ବୁଣା ହେଇଛି।
ହୁଁ ହୁଁ
ତ ଯେତେବେଳେ ସେମାନେ ହାତ ବୁଣା ଶାଢ଼ୀ ମାନେ ବୁଣନ୍ତି, ଲୁମ୍ରେ ବୁଣନ୍ତି, ତ ସେ ଦି ସାଇଡ଼୍ରେ ଆପଣ ଦେଖିପାରୁଥିବେ ଏଠି ଗୋଟେ ହୁକ୍ ହେଇଛି, ସେପଟ ସାଇଡ଼୍ରେ ବି ଆମର ଦେଖୁଥିବେ ହୁକ୍ ହେଇଥିବ।
ହୁଁ ହୁଁ ହୁଁ
ଶାଢ଼ୀଟା ଦି ସାଇଡ଼୍ରେ ହୁକ୍ ହେଇକି ସେମାନେ, ହଁ, ଏଇଟାକୁ ସେ ଭିଡ଼ିକି ରଖନ୍ତି।
ହୁକ୍ ହେଇଛି, ପିନ୍ଟା ଲାଗିଛି।
ତ ଏ ଯେଉଁ ହୁକ୍ ହେଇଥାଏ, ଏଠି ଛୋଟ ଛୋଟ ହୋଲ୍ ହେଇଯାଇଥାଏ, ଛୋଟ ଛୋଟ ଡଟ୍ ଡଟ୍ ପଡ଼ିଯାଇଥାଏ, ଯେଉଁ ଆପଣ ଦେଖିପାରୁଥିବେ ଏଠି ହୋଲ୍ ହେଇଛି।
ଦେଖନ୍ତୁ ହୋଲ୍। ଆଜ୍ଞା,
ତ ଯେଉଁଗୁଡ଼ାକ ହାତ ବୁଣା ପିଓର ଶାଢ଼ୀ, ସେଗୁଡ଼ାକରେ ଏମିତି ଛୋଟ ଛୋଟ ହୋଲ୍ ତ ରହିଥିବ ଯେମିତି ହେଲେ।
ସେଟା ରହିଥିବ।
ହଁ, କାହିଁକିନା ସେମାନେ ଏଠି ମାନେ ଏଟାକୁ ଭିଡ଼ିକି ସେମାନେ ବୁଣନ୍ତି ନା, ତ ଏଇ ହୋଲ୍ଟା ରହିଥିବ।
ହୁଁ ହୁଁ
ତ ଆପଣ ସେଟା ଜାଣିପାରିବେ ଯେ ଏଇଟା ପିଓର ହାତ ବୁଣା। ଯୋଉଟା ଆମର ମେସିନ୍ ବୁଣା ଶାଢ଼ୀ ହେଉଛି, ଯୋଉଟାକି ଆମର ପାୱାର ଲୁମ୍ ଶାଢ଼ୀ କହନ୍ତି, ତ ସେଇ ଶାଢ଼ୀରେ ଆପଣ ଏଇ ସାଇଡ଼୍ରେ ହୋଲ୍ ପାଇପାରିବେନି।
ହୁଁ
ତ ଏଇଟା ଗୋଟେ ଆପଣ
ତ ଏଇ ଭିଡ଼ିଓ ଦେଖିଲା ପରେ କିଛି ଲୋକ ଚାଲାକ କରିକି ମଧ୍ୟ ହୋଲ୍ କରିକି ଦେଇଦେବେ, ତ ସେଥିପାଇଁ ଆଉ କିଛି ଅପସନ୍ ଅଛି କି?
ସେଇଟା ଗୋଟେ ପ୍ରକାର କହିଲି ତରିକା ଆପଣଙ୍କୁ କହିଲି। ଏଇଟା ଆପଣ ଦେଖିପାରୁଥିବେ ବଡି ଆଉ ବର୍ଡର ପାଖରେ ଏଠି ଯୋଉ ଜଏଣ୍ଟଟା ହେଇଥିବ, ଦେଖିପାରୁଥିବେ ଏଠି ହ୍ୱାଇଟ୍ କଲର୍ ଯୋଉ ହେଇଛି ପାର୍ଟ ଅଛି।
ଆଜ୍ଞା,
ତ ଏଇଟା ହ୍ୟାଣ୍ଡଲୁମ୍ ଶାଢ଼ୀରେ ହିଁ ଏଇ ଟାଇପ୍ର ଆସିବ, ଯୋଉଟାକି ପାୱାରଲୁମ୍ ଶାଢ଼ୀରେ ଆସିବନି।
ଆସିବନି।
ଏଇଟା ଗୋଟେ ସେକେଣ୍ଡ ଆପଣ ଜାଣିପାରିବେ ଯେ ଏଇଟା ହ୍ୟାଣ୍ଡଲୁମ୍ ଶାଢ଼ୀ ବୋଲି। ଯେତେବେଳେ ସୂତା ସେମାନେ ଜଏଣ୍ଟ କରନ୍ତି, ପରପେଣ୍ଡିକୁଲାର ସୂତା ଆଉ ପାରାଲାଲ ସୂତାଟା, ତ ଆପଣ ଯଦି ଜୁମ୍ କରିକି ଲେନ୍ସରେ ଦେଖିବେ, ତ କେବେ ହେଲେ ସେମ୍ ଆସିବନି, ସବୁବେଳେ ଅଲଗା ଅଲଗା ଆସିବ।
ହୁଁ ହୁଁ
ତ ସେଥିରୁ ଆପଣ ଜାଣିପାରିବେ ଯେ ଏଇଟା ହ୍ୟାଣ୍ଡଲୁମ୍ ଶାଢ଼ୀ ବୋଲି।
ଅଲଗା। ଆଚ୍ଛା, ଏଇ ତିନିଟା ଉପାୟ ରହୁଛି ଜାଣିବା ପାଇଁ।
ଆଜ୍ଞା।
ଏହା ବ୍ୟତୀତ ଆପଣ ଶାଢ଼ୀ ଦେଖିଲେ ବି ବହୁତ ଲୋକ ଜାଣିପାରିବେ ଯେ ହାତ ବୁଣା ଶାଢ଼ୀ କି ମେସିନ୍ ଶାଢ଼ୀ, ଜଣା ପଡ଼ିଯିବ।
ତ ମୁଁ ଆପଣଙ୍କୁ ତ ହ୍ୟାଣ୍ଡଲୁମ୍ ବୋଲି କହିଲି, କଟନ୍ କେମିତି ଜାଣିବେ, ତ ସିଲ୍କ ଆପଣ ଯେଉଁ କେମିତି ଜାଣିବେ, ତ ସେଇଟା ମୁଁ ଗୋଟେ ଆପଣଙ୍କୁ ସୂତା, ଗୋଟେ ସେକେଣ୍ଡ, ମୁଁ ଆପଣଙ୍କୁ ଗୋଟେ ସୂତା କାଟିକି ଦେଖାଉଛି।
ହୁଁ ହୁଁ ଆଜ୍ଞା।
ଏଇଟା ଆପଣ ନିଜେ ଧରନ୍ତୁ।
ହୁଁ ହୁଁ ତ ଦେଖନ୍ତୁ, ଆପଣ ପିଓର ସିଲ୍କ ବୋଲି କେମିତି ଜାଣିବେ?
ଏଇଟା ଆପଣ ଟିକେ ଜଳେଇକି ଦେଖନ୍ତୁ।
ଆଜ୍ଞା, ଏଇଟା ଜଳେଇବ, ଜଳେଇଲେ କ'ଣ ରେଜଲ୍ଟ ତାର ଆସିବ?
ଜଳେଇ ସାରିଲା ପରେ ସେ କ'ଣ କହିଲେ ତାକୁ, ହଁ, ସେଇ ଜାଗାଟା ହାତରେ ଏମିତି ଘଷିଲେ, ଆପଣଙ୍କ ହାତରେ କିଛି ଅଛି କି?
ଜଳିଗଲା। ନାଇଁ, ପୁରାପୁରି ତାର କଲର୍ ହେଇଗଲା।
ହଁ, ତ ସେଇଟା କିଛି ରହିବନି। ଯୋଉଟା ଓରିଜିନାଲ ଜିନିଷ ହେଇଥାଏ, କିଛି ମିକ୍ସ ନଥାଏ, ତ ସେଇଟାରେ କିଛି ରହିବନି, ଆପଣଙ୍କ ହାତରେ କିଛି ରାସେସ୍ ରହିବନି।
କିଛି ରହିବନି। ଆଚ୍ଛା, ଯଦି କିଛି ମିକ୍ସ ଥବ ଏଥିରେ ଖଦଡ଼ ରହିବ।
ହଁ, ତ ମାନେ ରହିବ, ପ୍ଲାଷ୍ଟିକ ଫ୍ଲାଷ୍ଟିକ ପଲିଷ୍ଟର ମିଶିଥିଲେ ସେଟା ଜଷ୍ଟ ମିକ୍ସ ହବନି, ପୁରା ଜଳିବନି।
ଦେଖନ୍ତୁ, ଇଏ ପୁରାପୁରି ପାଉଁଶ ହେଇଗଲା, ଜଳିବନି।
ତ ଏଇଟା ଗୋଟେ ଉପାୟ ଆପଣ ଜାଣିପାରିବେ।
ଆଜ୍ଞା।
ଆଉ ଯୋଉ ପିଓର ଯୋଉଟା ସିଲ୍କ ହେଇଥାଏ, ସେଇଟା ସେଇ ହାଫ୍ କେଜି, ମାନେ ଆରାଉଣ୍ଡ 500-600 ଗ୍ରାମ ଭିତରେ ହିଁ ଆସେ।
ହୁଁ ହୁଁ
ତ ମୁଁ ଆପଣଙ୍କୁ ଗୋଟେ ୱେଟ୍ କରିକି ଦେଖେଇ ବି ଦଉଛି।
ୱେଟ୍ ରହିବ। ହୁଁ ହୁଁ
ତ ନେକ୍ସଟ ମୁଁ ଆପଣଙ୍କୁ ଏଇଟା ୱେଟ୍ କରିକି ଗୋଟେ ଦେଖାଉଛି, ଯୋଉଟା ଆମର ପାଟ ସୂତା, ଓରିଜିନାଲ ସୂତା ହେଇଥାଏ, ମିକ୍ସ କିଛି ନଥାଏ, ତ ସେଇଟା ସେ 500-600 ଗ୍ରାମ ଭିତରେ ହିଁ ଆସେ।
ହୁଁ ହୁଁ ଆଜ୍ଞା। ଦେଖନ୍ତୁ, 538 ଗ୍ରାମ ହେଲା। ଯଦି ମିକ୍ସ ଥାନ୍ତା?
ସେଟା ଆଉ ଟିକେ ହାଲକା ଆସିବ, ଆଉ ଟିକେ କମ୍ ଆସିବ ତାର ୱେଟ୍ଟା।
ଆଚ୍ଛା, ଏତିକି ୱେଟ୍ ହବନି।
ନା।
ଦେଖନ୍ତୁ ମ୍ୟାଡ଼ାମ୍, ଦୁଇଟା ଉପାୟ ଆପଣ କହିଲେ, ଆପଣ ଗୋଟେ ଥର ଫାୟାର କରିକି ଦେଖିବେ। ଯଦି ଆପଣମାନଙ୍କର ପୁରାପୁରି ମେଲ୍ଟ ହେଇଯାଉଛି ନିଆଁ ଲଗେଇଲା ପରେ, ନହେଲେ ଆଇଦର ଯେଉଁ ୱେଟ୍ରେ ଯଦି କମ୍ ଆସିଲା, ଜାଣିବେ, ଡାଉଟ୍ କରିବେ ଯେ ଆପଣଙ୍କର କିଛି ମିକ୍ସ ହେଇଛି।
ତ ଆଉ ଗୋଟେ ଉପାୟ କ'ଣ ନା, ଆମର ଯୋଉ ସିଲ୍କ ମାର୍କର ମୁଁ ଆପଣଙ୍କୁ କହୁଥିଲି ଯେ ଆମର ଏଠି ଅଛି, ଏଇଟା ସ୍କାନ୍ କରିକି ଦେଖିପାରିବେ।
ହୁଁ ହୁଁ ଦେଖନ୍ତୁ, ତ ଆପଣ ଯେତେବେଳେ ଶାଢ଼ୀ କିଣିଲା ବେଳେ ଏଇଟାକୁ ସ୍କାନ୍ କରି ଦେଖନ୍ତୁ, ସ୍କାନ୍ କରାନ୍ତୁ।
ତ ଆପଣ ଫୋନ୍ ନିଅନ୍ତୁ, ସ୍କାନ୍ କରିକି ନହେଲେ ଦେଖନ୍ତୁ। କ୍ୟାମେରାରେ ଆପଣ ସ୍କାନ୍ କରିପାରିବେ।
ସ୍କାନ୍ କଲେ ବି ଜଣା ପଡ଼ିଯିବ ଆପଣଙ୍କୁ ଇଏ ଅଛି।
ହଁ, ଆପଣ ନିଜେ ସ୍କାନ୍ କରି ଦେଖନ୍ତୁ।
ଦେଖି ଦେଖନ୍ତୁ, ଏ ଯେଉଁ ଲିଙ୍କଟା ଆସିଲା, ଆପଣ କ୍ଲିକ୍ କଲେ
ଏଠି ଆସିବ ଯେ
ହଉ, ଆପଣ ଆସିଗଲା, କଂଗ୍ରାଚୁଲେସନ୍। ଏ ଦେଖନ୍ତୁ, ଓଡ଼ିଶା ଫେବ୍ରିକ୍ର ପଳାଇ ଆସିଲା।
ଏଇଟା ଆପଣ ପିଓର ଅଥେଣ୍ଟିକ୍।
ଏଇଟା ପୁରା ଅଥେଣ୍ଟିକ୍, ଗଭର୍ଣ୍ଣମେଣ୍ଟ ଭେରିଫାଇଡ୍।
ଆଜ୍ଞା।
ଦେଖନ୍ତୁ, ଏତେ ସବୁ ଉପାୟରେ ଆପଣ ଜାଣିପାରିବେ ପିଓର ସିଲ୍କ ଶାଢ଼ୀ କିମ୍ବା ପିଓର କଟନ୍ ଶାଢ଼ୀ କେମିତି ଅଛି। ତ ଏତେ ସବୁ ଡିଟେଲ୍ସ ଆପଣଙ୍କୁ କୌଣସି ବି ମ୍ୟାନୁଫ୍ୟାକ୍ଚରର ଦେବେନି। ତ ଗୋଟିଏ ମାତ୍ର କମ୍ପାନୀ ଯିଏକି ଓଡ଼ିଶା ଫେବ୍ରିକ୍ ଆପଣମାନଙ୍କୁ ଏତେ ସବୁ ଇନଫର୍ମେସନ୍ ଦେଲା। ଆପଣମାନେ ଭିଡ଼ିଓ ଦେଖିଲା ପରେ ମଧ୍ୟ ଅସଲି ନକଲି ଭିତରେ ଆପଣମାନେ ଫରକ ଜାଣିପାରିବେ। ଆଚ୍ଛା ମ୍ୟାଡ଼ାମ୍, ଏସବୁ ଜିନିଷ ତ ଆପଣ କହିଲେ, ବର୍ତ୍ତମାନ ଜଣେ ଚାହୁଁଛନ୍ତି ନିଜ ହିସାବରେ ନିଜର କଷ୍ଟମାଇଜ୍ ଡିଜାଇନର ଶାଢ଼ୀ ବନାଇବା ପାଇଁ, ତ ସେଇ ବାବଦରେ ଆପଣଙ୍କର କ'ଣ କରୁଛନ୍ତି?
ତ ଆମ ପାଖରେ ତ ଆପଣଙ୍କୁ ଦେଖି ଲୁମ୍ ଅଛି, ଆମର ସେଟଅପ୍ ପୁରା କମ୍ପ୍ଲିଟ୍ ଅଛି। ତ ଯଦି କିଏ ଚାହିଁବେ, ତ କଟନ ହେଲା କି ଟସର ହେଲା କି ସିଲ୍କ ଉପରେ, ଆମର ଯୋଉ ପାଟ ଉପରେ ଯଦି କିଏ ଚାହିଁବେ, ତ ସେ ତାଙ୍କର କୋଉ ଡିଜାଇନ ଦରକାର କି କୋଉ କଲର ଦରକାର, ସେ କହିଲେ କଷ୍ଟମାଇଜ କରିକି ତ ଶାଢ଼ୀଟି ବୁଣା ହେଇପାରିବ। ଆମେ କାରିଗରଙ୍କୁ ଡାକି ଏଠି ବୁଣି ପାରିବୁ।
ସେମିତି କିଛି ସାମ୍ପଲ ଅଛି କି ଆପଣଙ୍କ ପାଖରେ?
ଆଉ ଆମର କଷ୍ଟମାଇଜ ପ୍ରଡକ୍ଟ ବି ଆମ ପାଖରେ ଅଛି। କଣ କହିଲେ, ପଟ୍ଟଚିତ୍ର ଶାଢ଼ୀ ଅଛି, ଚାନ୍ଦୁଆ ଶାଢ଼ୀ ଅଛି।
ଅଛି।
ତ ଆସନ୍ତୁ, ଆପଣ ପଟ୍ଟଚିତ୍ର ଆପଣଙ୍କୁ ଦେଖଉଛି।
ତ ଚାଲନ୍ତୁ ଟିକେ ଦେଖିବା।
ତ ସେଇଟା ଆମର କଷ୍ଟମାଇଜ ପ୍ରଡକ୍ଟ ଆମର। ତ ଆମର ପଟ୍ଟଚିତ୍ରରେ ମୁଁ ଆପଣଙ୍କୁ କଟନଟା ଦେଖଉଛି। ସେଇଟା ତାର ବଡିଟା ହେଇଥିବ ଏମିତି। ଏଇ ଟାଇପର ବଡିଟା।
ଏଇ ଯୋଉ ଚିତା ଗୁଡିକ ହେଇଛି ମ୍ୟାଡ଼ାମ, କଣ ହାତରେ ନା ଏଗୁଡାକ ଏଇଟା ସବୁ ହାତରେ ଚିତା ହେଇଛି?
ହଁ, ଏଇଟା ପଟ୍ଟଚିତ୍ର କାମ ହେଇଛି ଏଇଟା ହାତ।
ଆଜ୍ଞା, ଦେଖନ୍ତୁ, ଆପଣ ଦେଖିଲେ ବି ଜଣା ପଡୁଛି ଗୋଟା ହାତରେ ହେଇଛି ବୋଲି। ଯଦି ମେସିନରେ ହେଇଥାନ୍ତା, ଏତେ ମାନେ ପୁରା ଫିନିଶ ଆସିଥାନ୍ତା। ଦେଖନ୍ତୁ। ଆଚ୍ଛା, ଏଇ ଯୋଉ କଲର ଗୁଡ଼ା ମ୍ୟାଡ଼ାମ ଛାଡ଼ିବନି ତ?
ନା, ଏଇ କଲର ଛାଡ଼ିବନି। ସେଇଟା ଫ୍ୟାବ୍ରିକ କଲର, ଫ୍ୟାବ୍ରିକ କଲର ୟୁଜ୍ କରାହଉଛି, ଯୋଉଟା କି ଆମର କଣ କହିଲେ କାହାକୁ ମାନେ କିଛି କୁଣ୍ଡି ମାନେ କୁଣ୍ଡେଇ କାଣ୍ଡେଇ ହବନି କି ରାସେସ୍ ଆସିବନି, ତ ସେଇଥିପାଇଁ ଏଇଟା ଏ କଲରଟା ୟୁଜ୍ କରାଯାଏ।
ଦେଖନ୍ତୁ। କେତେ ସୁନ୍ଦର ପଟ୍ଟଚିତ୍ର ଶାଢ଼ୀ ରହୁଛି। ମ୍ୟାଡ଼ାମ, ଏଇ ଯୋଉ ଥିମ୍ଟା ରହୁଛି, କୋଉଠିକାର ଥିମ୍ ରହୁଛି?
ଏଇଟା ଆମର ଯୋଉ ବାଢୁଆ ପାଣି ଗାଧା ହୁଏ, ତ ସେଇ ଥିମ୍ରେ ଏଇଟା ହେଇଛି।
ଦେଖନ୍ତୁ।
ତ ଆପଣ ଚାହିଁଲେ ଅଲଗା କିଛି ବି ଥିମ୍ରେ ଯଦି କିଛି ବନେଇବାକୁ ଚାହୁଁଛନ୍ତି, ତ କଷ୍ଟମାଇଜ କରିପାରିବେ। କିନ୍ତୁ ଆମେ ଠାକୁରଙ୍କ ଡିଜାଇନ ଗୁଡ଼ାକ ଆମେ ଚିତ୍ର ଗୁଡ଼ାକ କରୁନୁ। ଆଉ ଆପଣ ଅଲଗା କୌଣସି ବି ମାନେ ଚାହିଁଲେ ଆମେ ପଟ୍ଟଚିତ୍ର କରିପାରିବୁ।
ଆଉ ମ୍ୟାଡ଼ାମ, କ'ଣ ଅଛି ଦେଖା ଦେଖାନ୍ତୁ।
ଏଇଟା ଆପଣ କଟନ ଦେଖେଇଲି। ଆର ପାଟ ଉପରେ ବି ଅଛି ଆମ ପାଖରେ।
ପାଟ ଉପରେ ବି ଅଛି, ଦେଖନ୍ତୁ।
ତାର ବଡିଟା ଏଇ ଟାଇପ୍ର ଆସିଛି।
ଦେଖନ୍ତୁ, କେତେ ସୁନ୍ଦର ବଡି ହେଇଛି, ପୁରା ହାତରେ କାମ ହେଇଛି। କଲର ଦେଖନ୍ତୁ, ହାତରେ ପୁରା ହେଇଛି। ଆର ଇଏ ଡିଜାଇନଟା ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ରହୁଛି ଶାଢ଼ୀ।
ଏଟା ପାଣି ନେଇକି ଯାଉଛନ୍ତି ସ୍ତ୍ରୀ ଲୋକମାନେ ଗାଁରେ ଯୋଉ ଯାଆନ୍ତି, ତ ସେଇ ଥିମ୍ଟା ହେଇଛି।
ହୁଁ ହୁଁ ତ ବହୁତ ବଢ଼ିଆ ଥିମ୍ ଶାଢ଼ୀ ରହୁଛି, ପୁରା ହାତରେ କଷ୍ଟମାଇଜ୍ କରି ତିଆରି କରାଯାଇଛି।
ତ ଆପଣ ଏଇଟା କଟନ ଉପରେ, ଟସର ଉପରେ, ସିଲ୍କ ଯୋଉ ପାଟ ଉପରେ ଆପଣ ଯୋଉଥିରେ ଚାହିଁଲେ କରିପାରିବେ। ଆମ ପାଖରେ ବି ଅଛି, କଣ କହିଲେ, ହ୍ୟାଣ୍ଡଲୁମ୍ ଶାଢ଼ୀ ଅଛି। ଆମେ ଶାଢ଼ୀଟା ବୁଣିକି ହଁ, ପ୍ଲେନ୍ ଶାଢ଼ୀ ଆମେ ବୁଣିକି ତାଙ୍କୁ ଦଉ।
ଶାଢ଼ୀ ଅଛି।
ତ ଯୋଉମାନେ କିଛି ଯଦି କହିଲେ ଏଇ କଲର ଦରକାର କି ଆମର ସ୍କାଇ କଲର ଦରକାର, ଗ୍ରୀନ୍ କଲର ଦରକାର, କିଛି ପର୍ଟିକୁଲାର କଲର ଦରକାର, ତ ସେଇ କଲର ଶାଢ଼ୀଟା ଆମେ ହାତ ବୁଣା ଶାଢ଼ୀ ଆମେ ବୁଣିକି ତାପରେ ତାଙ୍କୁ ଚିତ୍ର କରିବା ପାଇଁ ଦବୁ।
ଦଉଛନ୍ତି।
ଆଜ୍ଞା।
ତ ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ। ଆପଣ ତ ଦେଖିଲେ କଲେକ୍ସନ୍, ପ୍ରତ୍ୟେକ ଜିଲ୍ଲାର ଆମ ଓଡ଼ିଶାର ଶାଢ଼ୀ ରହୁଛି, ହାତବୁଣା ଶାଢ଼ୀ ରହୁଛି। ମ୍ୟାଡ଼ାମ୍, ଫାଇନାଲି କହି ରଖନ୍ତୁ, ଯେକୌଣସି ଲୋକ ଯଦି ଏଠୁ ଶାଢ଼ୀ କିଣିବାକୁ ଚାହୁଁଛନ୍ତି, କେମିତି ଆପଣଙ୍କ ସୋରୁମକୁ ଅତି ସହଜରେ ଭିଜିଟ୍ କରିପାରିବେ?
ତ ଆମର ସୋରୁମଟା ହେଲା ଓଡ଼ିଶା ଫାବ୍ରିକ୍ସ, ଯୋଉଟାକି ଆମର ରୁଚିକା market fire station, Baramunda fire station ପାଖରେ ଅଛି, M 107। ତ ଆପଣ ଗୁଗଲ ମ୍ୟାପ୍ରେ ବି ଯଦି ଚାହିଁବେ, ତ ଆପଣ ସର୍ଚ୍ଚ କରିପାରିବେ ଓଡ଼ିଶା ଫାବ୍ରିକ୍ସ, ତ ଲୋକେସନ୍ ପଳେଇ ଆସିବ।
ଯେକୌଣସି ଲୋକ ଦୂର ଲୋକ ଯଦି ଆସିପାରୁନାହାନ୍ତି, ସେ ଚାହୁଁଛନ୍ତି ସାମ୍ପୁଲ ଦେଖିକି ବା ଅନଲାଇନ୍ ମାଧ୍ୟମରେ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତା ବ୍ୟବସ୍ଥା ମଧ୍ୟ ରହୁଛି?
ହଁ, ତ ମୁଁ ଆପଣଙ୍କ ନମ୍ବରଟା ସେଣ୍ଡ ଆମର କରିଦେବି, ଯେଉଁଥିରେ ହ୍ୱାଟ୍ସଆପ୍ ଅନଲାଇନରେ ଆପଣ ସେମାନେ ଅର୍ଡ଼ର କରିପାରିବେ। ହ୍ୱାଟ୍ସଆପ୍ରେ କିଛି ଯଦି ଫଟୋ, କିଛି ଡିଜାଇନ୍ ଦରକାର, ତ ମୁଁ ଫଟୋ ସେଣ୍ଡ କରିଦେବି, ସେମାନେ ଦେଖିପାରିବେ, ଚଏସ୍ କରିପାରିବେ। ତ ଆମେ ଡେଲିଭର ବି କରିଦେଉଛୁ ବାହାରକୁ।
ଡେଲିଭରି ମଧ୍ୟ ହେଉଛି, ବସ୍ କୋରିୟର ମାଧ୍ୟମରେ ମଧ୍ୟ
ହଁ, କୋରିୟରରେ ଆମେ ଡେଲିଭର କରୁଛୁ।
ଆଉ ଯଦି କିଛି ଆପଣ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓ ସ୍କ୍ରିନ୍ ନମ୍ବର ଦିଆଯାଇଛି ଓଡ଼ିଶା ଫେବ୍ରିକ୍ର, ଆପଣମାନେ ଫୋନ୍ କରନ୍ତୁ, ମ୍ୟାଡ଼ାମ୍ ଯେଉଁ ଠିକଣା କହିଲେ ଭିଜିଟ୍ କରନ୍ତୁ। ଏହା ବ୍ୟତୀତ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ସମ୍ପୂର୍ଣ୍ଣ ଠିକଣା ଗୁଗୁଲ୍ ମ୍ୟାପ୍ ସହିତ ମେନସନ୍ କରିଦେବି, ଆପଣଙ୍କୁ ଆସିବାକୁ କୌଣସି ବି ଅସୁବିଧା ହେବନି। ଆଜି ପାଇଁ ଏତିକି, ନମସ୍କାର, ଜୟ ଜଗନ୍ନାଥ।